ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି ରେଗୁଲାର ହାଇସ୍କୁଲ ଟିଚର ବା ଅପକମିଂ ଯେଉଁ SSB TGT ଆସୁଛି, ଆପଣ CBZର ଯେଉଁ ଆସ୍ପିରାଣ୍ଟ, ତାହେଲେ ଆମେ OAVS ଆଉ SSB TGTକୁ ଆଡ଼୍ କରିକି ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ ଚାପ୍ଟରକୁ ଷ୍ଟାର୍ଟ କରିଥିଲେ। ତାର ପ୍ରଥମ କ୍ଲାସ୍ ଆମର OAVS TGT science ସିଲାବସ୍କୁ ଲକ୍ଷ୍ୟ କରିକି ଗୋଟେ ପ୍ଲେ ଲିଷ୍ଟ ବନାହେଇଛି, ସେଥିରେ ପାଇବେ। ଆଉ ଗୋଟିଏ ପ୍ଲେ ଲିଷ୍ଟ ଆମର କରାହେଇଛି, ସେ ହେଉଛି ସଲ୍ୟୁସନ୍ ସିରିଜ୍। ସେଥିରେ ଆମେ ୟୁନିଟ୍ 1କୁ ଆମେ ବଟନୀର ଷ୍ଟାର୍ଟ କରିଥିଲେ। ସେଟା ମଧ୍ୟ ନେକ୍ସଟ କ୍ଲାସ୍ ପାଇଯିବେ। ଟିକେ କାମ ରହୁଛି ବୋଲି କ୍ଲାସ୍ ଆସିପାରୁନାହିଁ। ଆଉ କ'ଣ ନା ଏଇ ଯେଉଁ ଫୁଡ୍ ନ୍ୟୁଟ୍ରିସନ୍ କେଉଁଠି ଆସୁଛି? ଜୁଲୋଜି ସିଲାବସ୍ରେ ଆସୁଛି। ସେଥିପାଇଁ ଏଇ ଫୁଡ୍ ନ୍ୟୁଟ୍ରିସନ୍ ଉପରେ ପାଖାପାଖି 98 ପେଜ୍ ଗୋଟେ ଇ ବୁକ୍ରେ ଆମର ପାଖାପାଖି 100 ପାଖାପାଖି ପେଜ୍ରେ ମୁଁ LTR ସମୟରେ ୟୁନିକ୍ ସିରିଜରେ ଗୋଟେ କ୍ଲାସ୍ ଦେଇଥିଲି, ତାକୁ ମଧ୍ୟ ଦେଖିପାରିବେ। ୟୁଟ୍ୟୁବରେ ଭିଡ଼ିଓ ଅଛି, ଯାଇକି ଆମର ୟୁନିକ୍ ସିରିଜର ଜୁଲୋଜିର ଅଲଗା କରିଦେଇଛି, ଆପଣ ସେ କ୍ଲାସ୍କୁ ଦେଖିପାରିବେ ଏକ୍ସଟ୍ରା ଇନଫର୍ମେସନ୍ ପାଇଁ। ଏଥିରେ ଆମେ କ'ଣ କରିବା ନା କିଛି ମଡ଼ିଫିକେସନ୍ ସହିତ ଆଉ ଅଧିକ ଜିନିଷ ପ୍ରାକ୍ଟିସ୍ କରିବା। ଯେହେତୁ ଫୁଡ୍ ନ୍ୟୁଟ୍ରିସନ୍ର ଗୋଟେ ଥିଓରି କମ୍ପ୍ଲିଟ୍ କେଉଁଠି ମିଳେ ନାହିଁ, ସେଥିପାଇଁ ଆମେ ଟ୍ରାଏ କରିବା ବିଭିନ୍ନ ଭେରାଇଟି ପ୍ରକାର MCQ practice କରିକି ଆମେ ଏ ଚାପ୍ଟରକୁ କ'ଣ କରିବା ନା ବେଶୀ ଟିକେ କ'ଣ କରିକି ନା କନଫିଡେନ୍ସ ସହିତ ଏକ୍ଜାମକୁ ଯିବା। ପ୍ରଥମ ଯେଉଁମାନେ କ'ଣ କରିଛନ୍ତି, ସେ ପ୍ରିଭିୟସର ସବୁ ମାନେ ୟୁନିକ୍ ସିରିଜର ସବୁ ଭିଡ଼ିଓ ଦେଖିଛନ୍ତି, ସେ ଭିଡ଼ିଓରୁ ସବୁ ନୋଟ୍ ବନେଇଛନ୍ତି, ଆପଣଙ୍କ ପାଖରେ ବହୁତ ସାରା ଇନଫର୍ମେସନ୍ ଥିବ। ଯଦି ଆଉ କିଛି ଇନଫର୍ମେସନ୍ ଆପଣଙ୍କୁ ଏକ୍ସଟ୍ରା ମଧ୍ୟ ପାଉଛନ୍ତି, କେଉଁଠୁ କଲେକ୍ସନ୍ କରିକି ଯୋଡ଼ିବେ। ଆଉ ଆମର ଯେଉଁ ନୂଆ ସିରିଜ ଷ୍ଟାର୍ଟ ହେଇଛି, ସେଥିରେ ପ୍ରଥମ କ୍ଲାସ୍ରେ ଆମେ କ'ଣ କରିଥିଲେ? ଫୁଡ୍ ଡିଫରେଣ୍ଟ ଟାଇପ୍ର ମାନେ ଫୁଡ୍ ଟାଇପ୍ ଉପରେ ଆମେ ଡିସ୍କସନ୍ କରୁଥିଲେ। କ୍ଲାସ୍ ନମ୍ବର 2କୁ ଆସିବା। ନମ୍ବର 36 କ'ଣ କହିଲା? Find the true statement about roughage. ତାମାନେ ଆମେ କ'ଣ ପଢ଼ିଥିଲେ? ଏଗୁଡ଼ିକ ହେଉଛନ୍ତି କାହାକୁ ଆମେ କହିପାରିବା ଡାଏଟାରୀ ଫାଇବର ବୋଲି ଆମେ କହିପାରିବା। ଏଇ ଯେଉଁ ରଫେଜ୍ ଗୁଡ଼ିକ ସବୁ ଅଛନ୍ତି, ତାକୁ ଆମେ କ'ଣ କୁହନ୍ତି ନା ଅଦର ନେମ୍ରେ କୁହନ୍ତି ଡାଏଟାରୀ, ମାନେ କ'ଣ କହିପାରିବା ନା dietary factor of the food ବୋଲି କହିବା ବା ଡାଏଟାରୀ ଫାଇବର ବୋଲି ତାକୁ କୁହନ୍ତି। ଇଏ ଫାଇବ୍ରସ୍ ଗୋଟେ କମ୍ପୋନେଣ୍ଟ ହେଉଛି ଫୁଡର। ସେଥିପାଇଁ ଏମାନେ ଅଦର କମ୍ପୋନେଣ୍ଟ ଯେମିତି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ବା ଆମେ ତାକୁ କହିପାରିବା ଫ୍ୟାଟ୍ ବା ଲିପିଡ, ଏସବୁ ଜିନିଷ ଯେଉଁ ଅଛନ୍ତି, ଏମାନଙ୍କ ଭଳିଆ ଏମାନେ ନ୍ୟୁଟ୍ରିଏଣ୍ଟ ପ୍ରୋଭାଇଡ କରିନଥାନ୍ତି। ୟା ସହିତ କ'ଣ ରଫେଜ୍ ସହିତ ଆଉ କ'ଣ ଥିଲା ନା ୱାଟର, ପ୍ରିଭିୟସ୍ କ୍ଲାସରେ ଡିସ୍କସନ୍ ହେଇଛି। ଏଥିପାଇଁ ୱାଟର ଆଉ ରଫେଜ୍ ଏ ଦୁଇ ଜଣ କ'ଣ କରନ୍ତି ନା କୌଣସି ନ୍ୟୁଟ୍ରିଏଣ୍ଟ ଦିଅନ୍ତି ନାହିଁ। ଠିକ୍ ଅଛି। ତାପରେ କହିଲା ଏଇ ରଫେଜ୍ ଗୁଡ଼ିକ କ'ଣ କରନ୍ତି ନା ଏଗୁଡ଼ିକ ଆମ ବଡିର ସବୁ ଅନଡାଇଜେଷ୍ଟେଡ ଫୁଡକୁ ନେଇକି ତିଆରି। ଏଟା ବି ଠିକ୍ ଅଛି ଏ ଷ୍ଟେଟମେଣ୍ଟ। ଏମାନଙ୍କୁ ଡାଏଟାରୀ ଫାଇବର ବୋଲି କୁହନ୍ତି। ସେଥିପାଇଁ ଏଇ ଷ୍ଟେଟମେଣ୍ଟର କରେକ୍ଟ ଷ୍ଟେଟମେଣ୍ଟ କ'ଣ ହବ ନା ଅଲ୍ the above. ସେଥିପାଇଁ ନମ୍ବର 36ର କରେକ୍ଟ ଅପସନ୍ ହେଲା ଡି। ଯେତେବେଳେ ଏ ମାନେ ଟୋଟାଲ ଚାପ୍ଟରଟା ସରିଯିବ, ମୁଁ ଯେତେ ସୋର୍ସେସରୁ ପାଇବି ନୂଆ ନୂଆ ପ୍ରକାର MCQ practice କରିବି। ଯେଉଁମାନେ ପ୍ରିଭିୟସର କ୍ଲାସ୍ ଦେଖିଥିଲେ, ଆମ ଚ୍ୟାନେଲକୁ ଆପଣ ବାୟୋଲୋଜିରେ ଫଲୋ କରୁଛନ୍ତି ମାନେ ଯେମିତି ୟୁନିକ୍ ସିରିଜରେ ବହୁତ ପ୍ରକାର ନୂଆ ନୂଆ ଆପଣ କ'ଣ କଲେ ଇନଫର୍ମେସନ୍ ପାଇଲେ, ସେମିତି ଓଡ଼ିଶାର ଅନ୍ୟ ଚ୍ୟାନେଲ କମ୍ପାରିଜନ କଲେ, ଅନ୍ୟ ପେଡ୍ ବ୍ୟାଚକୁ ଆପଣ କମ୍ପାରିଜନ କରିପାରନ୍ତି, ଯେଉଁଠି କମ୍ପାରିଜନ କରିପାରନ୍ତି, ତାଠାରୁ ଆପଣ ନୂଆ ଇନଫର୍ମେସନ୍ ସିଓର ସଟ୍ ପାଇବେ। ଏଇ ମନୋଭାବରେ ଭିଡ଼ିଓକୁ ଦେଖିବେ କି ମୁଁ ନୂଆ ଜିନିଷ କିଛି ଶିଖିବାକୁ ଯାଉଛି। 37କୁ ଆସିବା। 37 କ'ଣ କହିଲା ନା 37 କହିଛି ତିନିଟା ମାକ୍ରୋ ନ୍ୟୁଟ୍ରିଏଣ୍ଟ ଅଛନ୍ତି। ଆମେ ଜାଣିଛନ୍ତି ଫୁଡ ବା ଫୁଡରେ ଥିବା ନ୍ୟୁଟ୍ରିଏଣ୍ଟକୁ ଆମେ ଦୁଇଟା କାଟାଗୋରୀରେ ଡିଭାଇଡ କରିଥିଲେ, ଗୋଟେ ହେଉଛି ମାକ୍ରୋ, ଗୋଟେ ହେଉଛି ମାଇକ୍ରୋ। ମାଇକ୍ରୋ କ'ଣ ନା ଏତେ ଆମ ପାଇଁ ଏସେନ୍ସିଆଲ ନୁହଁ। ଏ କମ୍ପୋନେଣ୍ଟ ଗୁଡ଼ିକ ଆମେ ଯଦି ଡେଲି ଇନଟେକ୍ ନ କରିବା ଖାଦ୍ୟରେ, ଆମର କୌଣସି ବେଶୀ ଇଫେକ୍ଟ ପଡ଼ିବ ନାହିଁ। ମାକ୍ରୋ କ'ଣ ନା ଏମାନଙ୍କର ପ୍ରେଜେନ୍ସ ଆମ ଫୁଡରେ ଡେଲି ଲାଇଫରେ ବା ଡେଲି ଆମେ ଯେଉଁ ଖାଉଛନ୍ତି, ଫୁଡ କନଜ୍ୟୁମ କରୁଛନ୍ତି, ତାର ପରିମାଣ ଭେରି ଭେରି ଏସେନ୍ସିଆଲ। ତାକୁ ଆମେ କହିବା ମାକ୍ରୋ ନ୍ୟୁଟ୍ରିଏଣ୍ଟ। ତାହେଲେ ମାକ୍ରୋ ନ୍ୟୁଟ୍ରିଏଣ୍ଟ କିଏ କିଏ? ମାକ୍ରୋ ନ୍ୟୁଟ୍ରିଏଣ୍ଟ ହେଉଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍ ବା ତାକୁ ଲିପିଡ କହିପାରିବା, ନହେଲେ ଅଏଲି ଫୁଡ କହିପାରିବା, ଏସବୁ ଜିନିଷ। ସେଥିପାଇଁ ଆନ୍ସର ବି ଅଛି। ଯେଉଁ ଆନ୍ସରରେ ମିଷ୍ଟେକ୍ ଥିବ, ଯେତେବେଳେ ଆପଣ PDF ନେଉଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କରେକ୍ଟ କରିନେବେ। 38କୁ ଆସିବା, ନହେଲେ କମେଣ୍ଟରେ ପିନ୍ କରିଦେବେ। 38 କ'ଣ କହିଲା? ଆମେ ଯେଉଁ କମ୍ପୋନେଣ୍ଟ ଗୁଡ଼ିକୁ ଦେଖିଲେ ଆମେ ମାନେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବି କିଛି ମାନେ ସିଷ୍ଟମ ଅଛି କି ନାହିଁ। ତା ମାନେ କ'ଣ?
ଆମେ ପଢ଼ିଲେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଲିପିଡ, ଏ ତିନିଟା ହେଉଛନ୍ତି ମାକ୍ରୋ ନ୍ୟୁଟ୍ରିଏଣ୍ଟ। ମାନେ ଖାଦ୍ୟରେ ଏସବୁ କମ୍ପୋନେଣ୍ଟ ରହିବା ସିଓର ସଟ୍ ରହିବା ଦରକାର। ତାକୁ ଛାଡ଼ିଲା ପରେ କ'ଣ ରହିଗଲା? ୱାଟର। ଆଉ କ'ଣ ରହିଗଲା? ଭିଟାମିନ୍। ଆଉ କ'ଣ ରହିଗଲା? ତାପରେ ଆସିଲା ମିନେରାଲ ସବୁ ରହିଗଲେ କି ନାହିଁ? ୱାଟରକୁ ବାଦ ଦେଇଦେବା, ଏ ଯୋଉ ଭିଟାମିନ୍, ମିନେରାଲ ସବୁ ରହିଗଲେ, ଏମାନଙ୍କୁ ଆମେ କ'ଣ କହିବା? ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କହିବା। କାହିଁକି ୱାଟର ଗୋଟିଏ ନ୍ୟୁଟ୍ରିଏଣ୍ଟ ନୁହେଁ? କାହିଁକିନା ୱାଟର ଆମକୁ ଡାଇରେକ୍ଟଲି କୌଣସି ମିନେରାଲ୍ସ ବା କୌଣସି ନ୍ୟୁଟ୍ରିଏଣ୍ଟ ପ୍ରୋଭାଇଡ କରୁନାହିଁ। ସେଥିପାଇଁ ଆମେ ନ୍ୟୁଟ୍ରିଏଣ୍ଟର କ୍ଲାସିଫିକେସନରେ ୱାଟରକୁ କନସିଡର କରୁନାହାନ୍ତି, କିନ୍ତୁ ଫୁଡର କାଟାଗୋରୀରେ ଆମେ ୱାଟରକୁ ନେଇପାରିବା। ତାହେଲେ କିଏ ସେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ? ଭିଟାମିନ୍ ଆଉ ମିନେରାଲ୍ସ। ତାର ଅର୍ଥ କ'ଣ ନା ମତେ ମାକ୍ରୋ ନ୍ୟୁଟ୍ରିଏଣ୍ଟର ଲିଷ୍ଟ ମନେ ରଖିବାକୁ ପଡ଼ିବ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟର କାଟାଗୋରୀ ଗୁଡ଼ାକୁ ମନେ ରଖିବାକୁ ପଡ଼ିବ। 39 ନମ୍ବରକୁ ଆସିବା। 39 କ'ଣ କହିଛି? 39 କହିଲା, which of the following list includes all essential component of a balanced diet? Balance diet ମାନେ ସୁଷମ ଖାଦ୍ୟ ଯାହାକୁ କୁହନ୍ତି। ଆମର ବଡି ପାଇଁ ଯେତିକି ଯୋଉ ସବୁ ଇନଗ୍ରେଡିଏଣ୍ଟ ବା ଯୋଉ ସବୁ କ'ଣ ଅଛି ନା କମ୍ପୋନେଣ୍ଟ ଗୁଡ଼ିକ, ଯୋଉ ସବୁ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ଆବଶ୍ୟକ ଅଛି, ସେଇ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ଯଦି ଗୋଟିଏ ଫୁଡରେ ଯେତିକି ଆମାଉଣ୍ଟର ଦରକାର, ସବୁ ସମାନ ପରିମାଣରେ ଅଛି। ମନେ କରାଯାଉ ଜଣକ ବଡି ପାଇଁ କାର୍ବୋହାଇଡ୍ରେଟ୍ 10 ଗ୍ରାମ ଅଛି, ତା ସହିତ ଲିପିଡ 5 ଗ୍ରାମ ଧର ଅଛି କି 5 କ୍ୟାଲୋରି ଅଛି। ଗୋଟେ ଫୁଡ ସେତିକି ସବୁ ଜିନିଷ ଦେଇ ଦଉଛି ତା ବଡିକୁ। ମାନେ ପ୍ରତ୍ୟେକ ବଡି ପାଇଁ ବାଲାନ୍ସ ଡାଏଟ୍ ଅଲଗା। ତାହେଲେ ଜଣେ ଅର୍ଗାନିଜିମର ବଡି ପାଇଁ ଯେତିକି ଇନଗ୍ରେଡିଏଣ୍ଟ ସବୁ ଦରକାର, ସେଇ ଆମାଉଣ୍ଟର ଯୋଉ ଫୁଡରେ ମିଳୁଥିବ, ତାକୁ ଆମେ ବାଲାନ୍ସ ଡାଏଟ୍ ବୋଲି କୁହନ୍ତି। ତାହେଲେ ବାଲାନ୍ସ ଡାଏଟ୍ ଭିତରେ କିଏ କିଏ ଆସିବେ? କାର୍ବୋହାଇଡ୍ରେଟ୍ ଯିବେ, ପ୍ରୋଟିନ୍ ମଧ୍ୟ ଯିବେ, ଫ୍ୟାଟ୍ ଯିବେ, ଭିଟାମିନ୍ ଯିବେ, ମିନେରାଲ୍ସ ଯିବେ, ୱାଟର ଯିବେ, ଆଉ ଯୋଉ ରଫେଜ ସବୁ ଅଛନ୍ତି ସେମାନେ ମଧ୍ୟ ଯିବେ। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ କ'ଣ ନା 39 ନମ୍ବରର ସି। 40 ନମ୍ବରକୁ ଆସିବା। ନମ୍ବର 40। ନମ୍ବର 40 ବଢିଆ ଜିନିଷ କହିଲା କି ଆମ ଶରୀରକୁ କିଛି ନ୍ୟୁଟ୍ରିଏଣ୍ଟ ଅଛନ୍ତି, ତାଙ୍କର ପ୍ରାଇମାରୀ ଫୋକସ୍ କ'ଣ ନା ସେମାନେ ଆମ ଶରୀରକୁ ଏନର୍ଜି ପ୍ରୋଭାଇଡ କରିବେ। ଆମେ କ'ଣ ଜାଣିଛନ୍ତି? ଏନର୍ଜି ପ୍ରୋଭାଇଡିଂ ଫୁଡ ଗୁଡ଼ିକ କିଏ ନା ଆମେ ପୂର୍ବ କ୍ଲାସରେ ଡିସ୍କସନ କରିଥିଲେ, କିଛି ଅଛନ୍ତି ଏନର୍ଜି ପ୍ରୋଭାଇଡ କରିବେ, କିଛି ଅଛନ୍ତି କ'ଣ ନା ଆମର ବଡି ବିଲ୍ଡିଂ ଫୁଡ ଅଛନ୍ତି, କିଛି ଅଛନ୍ତି ପ୍ରୋଟେକ୍ଟିଭ ଫୁଡ। ତାହେଲେ ବଡି ବିଲ୍ଡିଂ ଫୁଡ କିଏ ନା ପ୍ରୋଟିନ। ତାହେଲେ ପ୍ରୋଟେକ୍ଟିଭ ଫୁଡ କିଏ? ଭିଟାମିନ୍ସ ଆଉ ମିନେରାଲ୍ସ। ତାହେଲେ ଏନର୍ଜି ପ୍ରୋଭାଇଡିଂ ଫୁଡ କିଏ? କାର୍ବୋହାଇଡ୍ରେଟ ବା ଫ୍ୟାଟ ବା ଲିପିଡ। କୋଉଠି ଅଛି? କାର୍ବୋହାଇଡ୍ରେଟ, ଫ୍ୟାଟ ବା ଲିପିଡ ବୋଲି କହିପାରିବେ। 40 ନମ୍ବରର କରେକ୍ଟ ଆନ୍ସର ହେଲା ସି। 41 ନମ୍ବରକୁ ଆସିବା। ଏବେ କହିଦେଲା କୋଉ ନ୍ୟୁଟ୍ରିଏଣ୍ଟକୁ ଆମେ ବଡି ବିଲ୍ଡର ବୋଲି କୁହନ୍ତି। ତାହେଲେ ବଡି ବିଲ୍ଡିଂ ଫୁଡ କିଏ ନା ପ୍ରୋଟିନ ବା ପୁଷ୍ଟିସାର। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ ଏ। ପ୍ରୋଟିନ ଗୁଡ଼ିକ କ'ଣ ନା ପ୍ରୋଟିନ ଗୁଡ଼ିକ ହେଉଛନ୍ତି ବିଭିନ୍ନ ଆମିନୋ ଏସିଡ ଗୁଡ଼ିକ ପରସ୍ପର ସହିତ ପେପ୍ଟାଇଡ ବଣ୍ଡରେ ବାନ୍ଧି ହେଇକି ଲଙ୍ଗ ଚେନ୍ ଅଫ ଆମିନୋ ଏସିଡରେ ସେମାନେ ପ୍ରୋଟିନ ତିଆରି କରନ୍ତି। ତାହେଲେ 41 ନମ୍ବରର କରେକ୍ଟ ଅପସନ ହେଇଯିବ ଏଚ୍। ମାନେ କ'ଣ ନା ଆମେ ଏଠି ଯୋଉ ଡିସ୍କସନ କରୁଛନ୍ତି, ତା ସହିତ ଆନ୍ସର ଅଛି। କିଛି କୋଶ୍ଚିନ୍ ପୁଣି ଆସିବ, ତାର ଆନ୍ସର ନଥିବ, ତାହେଲେ ମିକ୍ସ ହେଇକି ଚାଲିବ। ପ୍ରଥମେ ଆପଣ ସେଟଅପକୁ ଦେଖନ୍ତୁ, କୋଉ ଭଳିଆ କୋଶ୍ଚିନ୍ ଆମେ ସେଟଅପରେ ଯାଉଛନ୍ତି। 42 ନମ୍ବରକୁ ଆସିବା। 42 କ'ଣ କହିଲା? କହିଲା କିଛି ନ୍ୟୁଟ୍ରିଏଣ୍ଟ ଅଛନ୍ତି ଯୋଉମାନଙ୍କର କାମ ହେଉଛି ମେଟାବୋଲିକ ରେଗୁଲେଟର, ମାନେ ଆମର ଯୋଉ ମେଟାବଲିଜିମ ସବୁ ହଉଛି ତାକୁ ରେଗୁଲେଟ କରିବେ। ତାର ଅର୍ଥ କ'ଣ ନା ଏମାନେ ନା ଏନର୍ଜି ଦଉଥିବେ, ନା ଏମାନେ ବଡି ବିଲ୍ଡିଂ କରୁଥିବେ, ଏମାନଙ୍କର ଯୋଉ ପ୍ରୋଟେକ୍ସନ ବାକି ଯୋଉ କାମ ରହିଲା, ସେମାନେ ସେ ମେଟାବଲିକକୁ ରେଗୁଲେଟ କରନ୍ତି। ତାହେଲେ ଯଦି ପରୀକ୍ଷାରେ ପଡ଼ିଥିବ କେଉଁ ନ୍ୟୁଟ୍ରିଏଣ୍ଟ ବା କେଉଁ ଫୁଡ ଆମର ଯୋଉ ଲିଭିଂ ଅର୍ଗାନିଜିମ ଭିତରେ ଯୋଉ ଜୈବ ରାସାୟନିକ ପ୍ରକ୍ରିୟା ହେଉଛି ମେଟାବଲିକ, ତାକୁ ରେଗୁଲେଟ କରନ୍ତି, କରେକ୍ଟ ଆନ୍ସର ହେଇଗଲା ସି। ଭିଟାମିନ୍ ଆଉ ମିନେରାଲଙ୍କର କାମ ହେଉଛି ନା ବିଭିନ୍ନ ମେଟାବଲିକ ପ୍ରୋସେସକୁ ସେମାନେ ରେଗୁଲେଟ କରନ୍ତି। ଯେମିତି ଦେଖିଥିବେ ଗ୍ଲାଇକୋଲିସିସରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଭଳିଆ କିଛି ଆୟନର ପ୍ରେଜେନ୍ସ ଦରକାର ହେଉଛି କି ନାହିଁ? ଏଭଳିଆ ଦରକାର ହୁଏ। ସେଥିପାଇଁ 42 ନମ୍ବରର ଆନ୍ସର ସି ଅଛି। ବେଷ୍ଟ ଅପସନ ମଧ୍ୟ ସି ହିଁ ହବ। ଏବେ କହିଲା କ'ଣ ନା କିଛି ଏକ୍ସପ୍ଲାନେସନ ଦେଇଦେଇଛି। ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଯୋଉ ଆମେ ପଢିଲେ, ସେମାନେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କିଏ ନା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଭିତରେ ଭିଟାମିନ୍ ଆସିବେ ଆଉ ମିନେରାଲ୍ସ ଆସିବେ। ସେମାନଙ୍କର କାମ କ'ଣ ନା ଏମାନେ ମେଟାବଲିଜିମକୁ ରେଗୁଲେଟ୍ କରନ୍ତି। ସେଥିପାଇଁ ତାଙ୍କ ବିଷୟରେ ଟିକେ ଏକ୍ସଟ୍ରା ଇନଫର୍ମେସନ ଦେଇଛି। ଯାହାକୁ ଦରକାର, ଯେତେବେଳେ PDF ଆମ ଟେଲିଗ୍ରାମ ଗ୍ରୁପରୁ ନେବେ, ଟିକେ ଆଖି ପକେଇଦେବେ। ତା ମାନେ କ'ଣ? ସେମାନେ ମେଟାବଲିକ ଯୋଉ ପାଥୱେ କରୁଛନ୍ତି, ଆଉ କ'ଣ କ'ଣ କାମ ଏଇ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କରିପାରନ୍ତି? Energy production, nutrient processing, cellular repair। ତାଙ୍କର ଡେଫିସିଏନ୍ସିରେ ମଧ୍ୟ ଆମର ହେଲ୍ଥ ଇସ୍ୟୁ ହେଉଛି। ସେ କଥା କହିଲା। ଟିକେ ଆଖି ପକେଇ ଦେଇଥିବାର ଅଛି କି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଗୁଡ଼ା ଯୋଉ ଥିଲେ, ତାଙ୍କର ଏକ୍ସଟ୍ରା କ'ଣ କୋଶ୍ଚିନ୍ ଆସିପାରେ। ତାପରକୁ ଯିବା। 43 ନମ୍ବର ଗୋଟେ ବଢ଼ିଆ ମାନେ କୋଶ୍ଚିନ୍ କହିଲା କି ଆମର ଯୋଉ ନ୍ୟୁଟ୍ରିଏଣ୍ଟ ଅଛନ୍ତି, ଏନର୍ଜି ଯୋଉ ମିଳୁଛି, ତାହେଲେ ଏନର୍ଜି ପ୍ରୋଭାଇଡିଂ ଫୁଡ କିଏ? କାର୍ବୋହାଇଡ୍ରେଟ୍ ହବ, ନହେଲେ ଫ୍ୟାଟ୍ ବା ଲିପିଡ ହବ। ଅଧିକ ଏନର୍ଜି କିଏ ଦଉଛି? ଫ୍ୟାଟ୍ ବା ଲିପିଡ। ମାନେ କାର୍ବୋହାଇଡ୍ରେଟ୍ ଇନଷ୍ଟାଣ୍ଟ ଦଉଛି, ତୁରନ୍ତ ଦବ କାର୍ବୋହାଇଡ୍ରେଟ୍। କିନ୍ତୁ କମ୍ପାରିଜନ କଲେ କାର୍ବୋହାଇଡ୍ରେଟ୍ ଠାରୁ ଲିପିଡ ଅଧିକ ପରିମାଣରେ ଶକ୍ତି ଦେଇପାରେ। ତାହେଲେ ପ୍ରାଇମେରୀ ସୋର୍ସେସ୍ କିଏ? ତାମାନେ ଏନର୍ଜି ପ୍ରୋଭାଇଡିଂ ଫୁଡ ଦିଟା ଅଛି, ପ୍ରୋଟିନ, ଲିପିଡ ବା ଫ୍ୟାଟ୍ ଆଉ କାର୍ବୋହାଇଡ୍ରେଟ୍। ତ ଲିପିଡ ଫିପିଡ ନାହାନ୍ତି, ତାହେଲେ ବି ହିଁ ହେଇଥିବ କରେକ୍ଟ ଆନ୍ସର। 43 ନମ୍ବରର ବି। 44 ନମ୍ବରକୁ ଲେଖିଦେଲା, କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍ ବା ଲିପିଡ ଗୁଡ଼ିକ ହେଉଛନ୍ତି ଏନର୍ଜି ପ୍ରୋଭାଇଡିଂ ଫୁଡ। ଏଠି ତ ଲିପିଡର ଆନ୍ସର ନଥିଲା ଅପସନରେ, ସେଥିପାଇଁ ଆମେ କାର୍ବୋହାଇଡ୍ରେଟକୁ ଆନ୍ସର ବାଛିକି ବି କୁ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନକୁ ଆସିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଲା କ'ଣ ନା roughage consist of carbohydrate in the form of dash। ରଫେଜରେ କୋଉ ଗୁଡ଼ା ଥିଲା ଜାଣିଥିବା ଆମେ। ରଫେଜ ହେଉଛନ୍ତି ମୁଖ୍ୟତଃ plant product। Plant products, they are made up of cellulose। Cellulose ଗୋଟିଏ କ'ଣ ନା ପଲିସାକାରାଇଡ୍। ସେଥିପାଇଁ ଏଇ ଯୋଉ କାର୍ବୋହାଇଡ୍ରେଟ୍ ଅଛି, ସେ କୋଉ ଭଳିଆ ଜିନିଷଟି ବା ଡାଏଟାରୀ ଫାଇବର ଅଛି, ଫାଇବର। ସେଥିପାଇଁ କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ସି ନା roughage consist of carbohydrate in the form of dietary fiber। ଏଠି ସେଥିପାଇଁ ତ ସେଲୁଲୋଜ ଅପସନରେ ନାହିଁ, କନଫ୍ୟୁଜନ ଯେମିତି ନ ପଡ଼ିକି। ଯଦି ଏଠି ସେଲୁଲୋଜ ରହିଯାଇଥାନ୍ତା, ଆମେ ଟିକେ କନଫ୍ୟୁଜନ ପଡ଼ିଥାନ୍ତେ। ପରୀକ୍ଷାରେ କନଫ୍ୟୁଜିଂ ଅପସନ SSB କେବେ ପକେଇବେ ନାହିଁ। 45 ନମ୍ବରକୁ ଆସିବା। କହିଲା କୋଉଟା ଗୋଟିଏ ଫୁଡର କମ୍ପୋନେଣ୍ଟ ନୁହେଁ? କାର୍ବୋହାଇଡ୍ରେଟ୍ ଗୋଟେ କମ୍ପୋନେଣ୍ଟ, ପ୍ରୋଟିନ ମଧ୍ୟ କମ୍ପୋନେଣ୍ଟ, ୱାଟର ମଧ୍ୟ କମ୍ପୋନେଣ୍ଟ, ଏନର୍ଜି ନୁହେଁ। ସେଥିପାଇଁ 45 ନମ୍ବର କରେକ୍ଟ ଆନ୍ସର ଡି। 46 ନମ୍ବରକୁ ଆସିବା। 46 ନମ୍ବର କହିଲା ଗୋଟେ ସବଷ୍ଟାନ୍ସ ଅଛି, ସେ ସବଷ୍ଟାନ୍ସ କ'ଣ କରୁଛି ନା ନିଡେଡ। କିଏ ତାକୁ ନିଡ୍ କରୁଛି? ଆମ ଶରୀର ନିଡ୍ କରୁଛି। କ'ଣ ପାଇଁ? ଗ୍ରୋଥ, ଏନର୍ଜି, ରିପେୟାରିଂ କରିବ, ମେଣ୍ଟେନାନ୍ସ କରିବ। ଇଏ ସବୁ ଜିନିଷ ଫୁଡର କମ୍ପୋନେଣ୍ଟ। ସେଇ ଫୁଡର କମ୍ପୋନେଣ୍ଟ ହେଉଛି ନ୍ୟୁଟ୍ରିଏଣ୍ଟ ବା ଯାହାକୁ ଆମେ ଓଡ଼ିଆରେ କହୁଛୁ ପୋଷକ। ଏଇ ପୋଷକ ଆମେ କୋଉଠୁ ପାଆନ୍ତି ନା ଫୁଡର କମ୍ପୋନେଣ୍ଟ। ଏମାନେ ହେଉଛନ୍ତି ଗୋଟିଏ ଫୁଡ କମ୍ପୋନେଣ୍ଟ କହିବା ବା ଫୁଡ ଫ୍ୟାକ୍ଟର ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ 47 ନମ୍ବରକୁ ଆସିବା। ଲେଖିଲା କେଉଁ କମ୍ପୋନେଣ୍ଟଟି ଫୁଡରେ ନଥାଏ? ଫୁଡରେ ପ୍ରୋଟିନ ପାଇବା, କାର୍ବୋହାଇଡ୍ରେଟ ପାଇବା, ଭିଟାମିନ ପାଇବା। ପ୍ଲାଜମା କାହିଁକି ଫୁଡରେ ପାଇବା? ପ୍ଲାଜମା ବା ବ୍ଲଡର ଗୋଟିଏ କମ୍ପୋନେଣ୍ଟ। ବ୍ଲଡର ଅଧିକ ପରିମାଣରେ ପ୍ଲାଜମା ଥାଏ। ପାଖାପାଖି 50ରୁ 55% ବ୍ଲଡରେ ଆମର ପ୍ଲାଜମା ରହୁଛି। ପୁଣି ପ୍ଲାଜମାରେ 92 ପାଖାପାଖି ପରସେଣ୍ଟ ୱାଟର ଥାଏ। ଏଇଥର ପରୀକ୍ଷାରେ ପଡ଼ିଥିଲା କି ନାହିଁ? LTR ରେ ପଡ଼ିଥିଲା। 48କୁ ଆସିବା। 48 କ'ଣ କହିଲା? କହିଲା ଭିଟାମିନ୍ ଆଉ ମିନେରାଲ୍ସ ଗୁଡ଼ିକ ଆମ ବଡି ପାଇଁ କ'ଣ କାମ? ଆମେ ଜାଣିଛନ୍ତି ପ୍ରଥମ କଥା, ଭିଟାମିନ୍ ଆଉ ମିନେରାଲ ଗୁଡ଼ିକ କୋଉ ଭଳିଆ ଫୁଡ? ପ୍ରୋଟେକ୍ଟିଭ ଫୁଡ। ସେମାନେ ପ୍ରୋଟେକ୍ସନ ଦଉଛନ୍ତି। ଆଉ କ'ଣ ପଢିଲେ? ଏଇ ଯୋଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ମେଟାବଲିକ ରେଗୁଲେଟର, ସେଥିପାଇଁ କରିଛି they help carry out metabolic reaction। Correct answer ହେଇଗଲା ବି। ତାହେଲେ 48ର ଆନ୍ସର ବି ହବ ଆଉ ଅପସନରେ ମଧ୍ୟ ବି ହିଁ ଠିକ ଅଛି। ଯିବା 49କୁ ଆସିବା। 49 ଗୋଟେ ବଢିଆ ଜିନିଷ କହିଲା। କହିଲା ଆମେ ଯୋଉ ପଢୁଛନ୍ତି ଡାଏଟାରୀ ଫାଇବର, ଯାହାକୁ ରଫେଜ ବୋଲି କୁହନ୍ତି, ଏମାନେ ସବୁ ପ୍ଲାଣ୍ଟ ପ୍ରଡକ୍ଟ। କହିଲା କି not a primary sources, ମାନେ ସବୁ ଜିନିଷ ସେ ଡାଏଟାରୀ ଫାଇବରରୁ, ମାନେ ସେଇ ସୋର୍ସେସରୁ ଡାଏଟାରୀ ଫାଇବର ଆମେ ପାଉଥିବା, କୋଉଥିରୁ ପାଇବା ନାହିଁ। କୋଉଟା ଗୋଟିଏ ପ୍ଲାଣ୍ଟ ପ୍ରଡକ୍ଟ ନୁହେଁ? ଗ୍ରେନ୍ ଗୋଟିଏ ପ୍ଲାଣ୍ଟ ପ୍ରଡକ୍ଟ, ଲେଗ୍ୟୁମ୍ ବି ପ୍ଲାଣ୍ଟ ପ୍ରଡକ୍ଟ, ଫ୍ରୁଟ। କିନ୍ତୁ ମିଟ୍ ଗୋଟିଏ ପ୍ଲାଣ୍ଟ ପ୍ରଡକ୍ଟ ନୁହେଁ, ସେଥିପାଇଁ ଆମେ ପ୍ରାଇମେରୀଲି ପାଉନଥିବା। କରେକ୍ଟ ଆନ୍ସର ସେଥିପାଇଁ ଡି ଅଛି। 50 ନମ୍ବରକୁ ଯିବା। 50 ନମ୍ବର କହିଲା କି ଆମର ଭେରାଇଟି ପ୍ରକାର କ'ଣ ଅଛି ନା ମେଜର ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ଅଛନ୍ତି ବା ଫୁଡର କମ୍ପୋନେଣ୍ଟ ଅଛନ୍ତି। ତାହେଲେ ଏଇ ଫ୍ୟାଟକୁ ଆମେ ଲିପିଡ ବୋଲି କହିପାରନ୍ତି, Protein, mineral, water, roughage, vitamin, carbohydrate ସବୁ ଜିନିଷ ଅଛି। ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ଟିକେ କାର୍ବୋହାଇଡ୍ରେଟ୍ ଉପରେ ବେଶୀ ଫୋକସ୍ କରିକି ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଏବେ କହିଲା କାର୍ବୋହାଇଡ୍ରେଟ୍ କ'ଣ ନା ଇଏ ଗୋଟିଏ ପ୍ରକାର ହେଉଛନ୍ତି ମାକ୍ରୋନ୍ୟୁଟ୍ରିଏଣ୍ଟ। ଏମାନଙ୍କର ପରିମାଣଟା ବା ଖାଦ୍ୟରେ ପ୍ରେଜେନ୍ସଟା ଡେଲି ଆମର ରିକ୍ୱାରମେଣ୍ଟ ଅଛି। ଏମାନେ ଇନଷ୍ଟାଣ୍ଟ ଏନର୍ଜି ପ୍ରୋଭାଇଡ କରନ୍ତି। ଆଉ ଗୋଟିଏ ୱାର୍ଡ ହେଉଛି କାର୍ବୋହାଇଡ୍ରେଟ୍। ତାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, କୋଉ ଶବ୍ଦରୁ ଆସିଛି ନା ଗୋଟିଏ ଫ୍ରେଞ୍ଚ ଶବ୍ଦରୁ ଯୋଉ ଡିରାଇଭ୍ ହେଇଛି କାର୍ବୋହାଇଡ୍ରେଟ୍। ତାର ମାନେ କ'ଣ? Hydrate of carbon. ଯଦି ପରୀକ୍ଷାରେ ପଡ଼ିଥିବ, ହାଇଡ୍ରେଟ୍ ଅଫ୍ କାର୍ବନକୁ ଆମେ କ'ଣ କହିବା ନା କାର୍ବୋହାଇଡ୍ରେଟ୍ ବା ଶ୍ଵେତସାର କହିବା, ଯାହାର ଜେନେରାଲ ଫର୍ମୁଲା ହେଉଛି CnH2nOn। For example, N ଜାଗାରେ ଯଦି ମୁଁ 6 ପକେଇବି, ହବ C6, 6 ଦୁନେ H 12, ଓ ଜାଗାରେ 6 ପକେଇଲି, ଗୋଟେ ଗ୍ଲୁକୋଜ। ମାନେ ଯଦି ମୁଁ ଗୋଟେ ଫର୍ମୁଲା ଲେଖିଲି ବା ଗୋଟେ ସିମ୍ବଲ ମୁଁ ଲେଖିଲି, ସିଏ ଏଇ ଫର୍ମୁଲାକୁ ସାଟିସ୍ଫାଏ କରୁଥିବ, ତାହେଲେ ସିଏ ଗୋଟେ କାର୍ବୋହାଇଡ୍ରେଟ୍ ହେଇପାରିବ। ନର୍ମାଲ କଥା କି ନାହିଁ? ତାହେଲେ ଏନ୍ଟା କୋଉଠୁ ଷ୍ଟାର୍ଟ ହବ? 1ରୁ ଷ୍ଟାର୍ଟ ହେଇକି ଚାଲିବ ଆଗକୁ ବଢି ବଢିକି। 50 ନମ୍ବର କ୍ୱେଶ୍ଚିନ୍କୁ ଯିବା। 50 ନମ୍ବର କହିଲା, କାହାକୁ ଆମେ ଷ୍ଟାଫ ଅଫ the life ବୋଲି କୁହନ୍ତି? ଜୀବନର ମୂଳ ଉତ୍ସ, ମୂଳ ସ୍ରୋତ ବୋଲି ତାକୁ ଆମେ କହିପାରିବା। କୋଉ ଫୁଡକୁ? ସିଏ ହେଉଛି କାର୍ବୋହାଇଡ୍ରେଟ୍। ମାନେ କାର୍ବୋହାଇଡ୍ରେଟ୍ ଆମକୁ ବହୁଳ ପରିମାଣରେ, ସବୁ ଜିନିଷ ଆମେ ଖାଉଛନ୍ତି, ଯଦି କାର୍ବୋହାଇଡ୍ରେଟ୍ ନ ଖାଉଛନ୍ତି ଆମେ ଜୀବନ ବଞ୍ଚିପାରିବା ନାହିଁ। ତାହେଲେ କାର୍ବୋହାଇଡ୍ରେଟ୍ ହେଉଛି ଷ୍ଟାଫ ଅଫ the life. ଆପଣ ଯଦି ନୋଟ୍ କରୁଥିବେ, ଷ୍ଟାର ମାର୍କ ଦେଇଦେବେ, ଷ୍ଟାଫ ଅଫ the life, ତୀର ଚିହ୍ନ ଦେବେ, ଲେଖିବେ କାର୍ବୋହାଇଡ୍ରେଟ୍ ବା ଶ୍ଵେତସାର। 51 ନମ୍ବରକୁ ଆସିବା। 51 କ'ଣ କହିଲା? ବଢିଆ ଜିନିଷ କହିଲା କି କୋଉ ବାୟୋମଲିକୁଲ ବା କୋଉ ଫୁଡର କମ୍ପୋନେଣ୍ଟ ଆମ ପୃଥିବୀରେ ଆବୁଣ୍ଡାଣ୍ଟ, ବହୁଳ ପରିମାଣରେ ମିଳୁଛି, ସର୍ବତ୍ର ଆଭେଲେବୁଲ ଅଛି, ଓମନି ପ୍ରେଜେଣ୍ଟ କହିପାରିବା, ସିଏ ହେଉଛି କାର୍ବୋହାଇଡ୍ରେଟ୍ ବା ଶ୍ଵେତସାର। ତାହେଲେ 51ର କରେକ୍ଟ ଆନ୍ସର ଅଛି ସି। 52କୁ ଯିବା। ଲେଖିଦେଲା କି କାର୍ବୋହାଇଡ୍ରେଟ୍ ଗୁଡ଼ିକୁ ଆମେ ମୁଖ୍ୟତଃ ତିନିଟା କାଟାଗୋରୀରେ ଡିଭାଇଡ କରୁଛୁ। ସବୁଠାରୁ ସିମ୍ପଲେଷ୍ଟ କାର୍ବୋହାଇଡ୍ରେଟ୍ ହେଉଛି ମନୋସାକାରାଇଡ୍। ସବୁଠୁ କମ୍ପ୍ଲେକ୍ସ, ସବୁଠୁ ଜଟିଳ ଫର୍ମାଟରେ ଯୋଉଟା ଅଛି, ସିଏ ହେଉଛି ପଲିସାକାରାଇଡ୍। ତାହେଲେ ସିମ୍ପଲେଷ୍ଟ କହିଲେ ଆମେ କାର୍ବୋହାଇଡ୍ରେଟ୍ ବୁଝିବା ମନୋସାକାରାଇଡ୍, ଯାହାକୁ ଆଉ ଛୋଟ ଖଣ୍ଡରେ ଭାଙ୍ଗି ହବ ନାହିଁ। ତାହେଲେ ଅନେକ ଗୁଡ଼ିଏ ମନୋସାକାରାଇଡ୍ ମିଶିଲେ ପଲିସାକାରାଇଡ୍ ତିଆରି କରିବେ। 52କୁ ଯିବା। 52 କ'ଣ କହିଲେ? What is the major dietary sources of carbohydrate? Carbohydrate ମାନେ କ'ଣ? ଆମ ପାଟିକୁ ଏସବୁ ମୁଖ୍ୟତଃ ମିଠା ଲାଗେ। ସେଥିପାଇଁ ପ୍ଲାଣ୍ଟ ବେସ୍ ଯୋଉ ଫୁଡ ଅଛନ୍ତି, ଗ୍ରେନ୍, ଫ୍ରୁଟ, ଭେଜିଟେବଲ, ଏମାନେ ସବୁ ମିଠା ଲାଗନ୍ତି। ସେଥିପାଇଁ ସୋର୍ସେସ୍ ହେଇଗଲା। ଏତେ ସିମ୍ପଲ କ୍ୱେଶ୍ଚିନ୍ ଆମର ପଡ଼େ ନାହିଁ, ଆମେ ଜଷ୍ଟ ଫର ପ୍ରାକ୍ଟିସ ଗୋଟେ ସୋର୍ସେସକୁ ଆମେ ଧରୁଛନ୍ତି। 53କୁ ଆସିବା। 53 କହିଲା, କାର୍ବୋହାଇଡ୍ରେଟର ମାନେ କ'ଣ? ହାଇଡ୍ରେଟ୍ସ ଅଫ କାର୍ବନ। ଆଗରୁ ମଧ୍ୟ ଡିସ୍କସନ, ଆନ୍ସର ମଧ୍ୟ ଅଛି। ମାନେ ପଢିବାକୁ ଆପଣଙ୍କୁ ଅସୁବିଧା ହେବ ନାହିଁ। କୋଶ୍ଚିନ୍ ଥିବ, ଆନ୍ସର ଥିବ। ଯଦି ମିଷ୍ଟେକ୍ ଲାଗିଲା, ସେଇଟା ସାଙ୍ଗେ ସାଙ୍ଗେ ଚେଞ୍ଜ କରିବେ। 54କୁ ଯିବା। 54 କ'ଣ କହିଲା? ଜେନେରାଲ ଫର୍ମୁଲା ଅଫ କାର୍ବୋହାଇଡ୍ରେଟ୍। ତା ମାନେ ଏଇଟା ହେଉଛି କରେକ୍ଟ ଆନ୍ସର। ତାକୁ ସିମ୍ପ୍ଲିଫାଏ କଲେ କ'ଣ ହବ? CnH2nOn। ସେଥିପାଇଁ 54ର ଜେନେରାଲ ଫର୍ମୁଲା କାର୍ବୋହାଇଡ୍ରେଟର କ'ଣ ହେଇଯିବ ନା ଅପସନ ଏ ହେଇଯିବ। ଅପସନ 2କୁ ଆସିବା। ଆଉ କିଛି ପଏଣ୍ଟ କହିଲା କି ସବୁଠାରୁ ସ୍ମଲେଷ୍ଟ କାର୍ବୋହାଇଡ୍ରେଟ୍ କୁ ମନୋସାକାରାଇଡ୍ କୁହନ୍ତି, ଯୋଉଟାକୁ ଆମେ ଆଉ ସ୍ମଲ, ମାନେ କଣ, ପଲିସାକାରାଇଡ୍ ଅଛି, ତାକୁ ଆମେ ପାଣିରେ ପକେଇଲେ ଏମାନେ ଡିସୋସିଏସନ କରିବେ, ଭାଙ୍ଗିବାକୁ ଆରମ୍ଭ କରିବେ। ସେମିତି ଯଦି ଆମେ ହାଇଡ୍ରୋଲାଇଜ କରିବା, ତଥାପି ମଧ୍ୟ ତାକୁ ଆଉ ସିମ୍ପଲେଷ୍ଟ କମ୍ପୋନେଣ୍ଟକୁ, ସ୍ମଲର କମ୍ପୋନେଣ୍ଟକୁ ସେଇ କାର୍ବୋହାଇଡ୍ରେଟ ଭାଙ୍ଗି ପାରିବା ନାହିଁ। ତାକୁ ଆମେ କ'ଣ କହିବା ନା ମୋନୋସାକାରାଇଡ୍ ବୋଲି କହିବା। ପରୀକ୍ଷାରେ ପଡ଼ିଥିବ, କେଉଁ କାର୍ବୋହାଇଡ୍ରେଟର ଫର୍ମଟା ଆମେ ହାଇଡ୍ରୋଲାଇଜ କଲେ ବି ଆଉ ସ୍ମଲର କମ୍ପୋନେଣ୍ଟକୁ ଭାଙ୍ଗିବ ନାହିଁ, ତାକୁ ଆମେ କ'ଣ କହିବା? ମୋନୋସାକାରାଇଡ୍ ବୋଲି କହିବା। 55 ନମ୍ବରରେ ମେ ବି କୋଶ୍ଚିନ୍ ଅଛି। ହେଇ ଲେଖା ହେଇଛି, ଗୋଟିଏ କାର୍ବୋହାଇଡ୍ରେଟ୍ ଯିଏକି ଆଉ ଅଧିକ ହାଇଡ୍ରୋଲାଇଜ, ପାଣିରେ ମିଶେଇକି ତାକୁ ସିମ୍ପଲର କମ୍ପାଉଣ୍ଡକୁ ଭାଙ୍ଗି ପାରିବା ନାହିଁ, ସିଏ କିଏ? ସିଏ ହେଉଛି ମୋନୋସାକାରାଇଡ୍। ତାହେଲେ 55 number option A correct answer ହେଲା। 56କୁ ଆସିବା। 56 ଆଉ କହିବା ଦରକାର ନାହିଁ। ଗୋଟିଏ କାର୍ବୋହାଇଡ୍ରେଟର କ୍ଲାସ୍ ଯାହାକୁ ଆମେ ହାଇଡ୍ରୋଲାଇଜ କରିକି ଭାଙ୍ଗି ପାରିବା ନାହିଁ, ତାହେଲେ ଅପସନ ଏ ମୋନୋସାକାରାଇଡ୍ ଖୋଜିବା। ମୋନୋସାକାରାଇଡ୍ କୋଉଠି ଅଛି? ଅପସନ ଡି ରେ ଅଛି।
ଖାଲି କୋଶ୍ଚିନ୍ର ଲାଙ୍ଗୁଏଜ ବଦଳିବ, କିନ୍ତୁ ଆନ୍ସର ସବୁବେଳେ ସମାନ ରୁହେ। 57କୁ ଆସିବା। ବାୟୋଲୋଜିରେ ଆପଣ ଯେତେ ଏକ୍ସଟ୍ରା ଏଫର୍ଟ ଲଗେଇକି MCQ variety ସୋର୍ସେସରୁ ଖୋଜି ପକେଇବେ, ଆପଣଙ୍କ କନସେପ୍ଟ ଆପେ ଆପେ ଖୋଲିଯିବ ବାଟ। ଗ୍ଲାଇକୋସାଇଡିକ ଲିଙ୍କେଜ, ତା ମାନେ ଆମେ ଜାଣିଲେ କ'ଣ? କାର୍ବୋହାଇଡ୍ରେଟରେ ତିନିଟା ଜିନିଷ କାଟାଗୋରୀରେ ଅଛନ୍ତି। ଗୋଟିଏ ମୋନୋସାକାରାଇଡ, ଗୋଟିଏ ଓଲିଗୋସାକାରାଇଡ ତାକୁ କୁହନ୍ତି ବା ଡାଇସାକାରାଇଡ କହିପାରିବା, ଆଉ ଗୋଟେ ହେଉଛି ପଲିସାକାରାଇଡ। ସବୁଠାରୁ ଛୋଟ ହେଉଛି ମୋନୋସାକାରାଇଡ। ମନେ କରାଯାଉ ଯେମିତି କାର୍ବୋହାଇଡ୍ରେଟରେ ଛଅଟା କାର୍ବନ ଧର ଅଛନ୍ତି, ଆମେ କହିବା କି ଇଏ ଗୋଟିଏ ମୋନୋସାକାରାଇଡ, ଇଏ ଗୋଟିଏ ମୋନୋସାକାରାଇଡ, ଇଏ ଗୋଟିଏ ମୋନୋସାକାରାଇଡ, ଏମିତି ପାଞ୍ଚ ଛଅଟା ଅଛନ୍ତି। ସେମାନେ ପରସ୍ପର ସହିତ ଯୋଉ ବନ୍ଧରେ ବାନ୍ଧି ହେଇକି ଗୋଟିଏ ଲଙ୍ଗ ଚେନ୍ ଅଫ ପଲିସାକାରାଇଡ ତିଆରି କରିବେ, ସେଇ ଚେନ୍କୁ ଆମେ କ'ଣ କୁହନ୍ତି? ସେ ଲିଙ୍କେଜକୁ କ'ଣ କୁହନ୍ତି? ଗ୍ଲାଇକୋସାଇଡିକ ଲିଙ୍କେଜ। ଯେମିତି ଗୋଟିଏ ଆମିନୋ ଏସିଡ ଆଉ ଗୋଟିଏ ଆମିନୋ ଏସିଡ ପରସ୍ପର ସହିତ କୋଉ ବନ୍ଧରେ ବାନ୍ଧି ହେବେ? ପେପ୍ଟାଇଡ ବନ୍ଧରେ ବାନ୍ଧି ହେଲେ ତାକୁ ଆମେ ପ୍ରୋଟିନ ବୋଲି କହିବା। ସେମିତି ଗୋଟିଏ ମୋନୋସାକାରାଇଡ ବା ଗୋଟିଏ ସିମ୍ପଲ ସୁଗାର ୟୁନିଟ ଆଉ ଗୋଟିଏ ସୁଗାର ୟୁନିଟ ସହିତ କୋଉ ବନ୍ଧରେ ବାନ୍ଧି ହବ? ଗ୍ଲାଇକୋସାଇଡିକ ଲିଙ୍କେଜ। ପରୀକ୍ଷାରେ ପଡ଼ିଥିବ। ଗ୍ଲାଇକୋସାଇଡିକ ଲିଙ୍କେଜ ଆମେ କାହା ପାଖରେ ଦେଖିବାକୁ ପାଇବା? କାର୍ବୋହାଇଡ୍ରେଟ ପାଖରେ ଦେଖିବାକୁ ପାଇବା। ବାହାରେ ଟିକେ ବର୍ଷା ହେଉଛି, ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ। ବହୁତ ଦିନ, 2 ଦିନ ହେଲା ଭିଡ଼ିଓ ଦେଇନାହିଁ। ୱେଟ୍ରେ ଥିବେ ମୋ ସବସ୍କ୍ରାଇବର ମାନେ, କହିବେ କାଳେ ମାନେ ଅଧାରୁ ଛାଡ଼ି ଦେଇକି ଯିବି। ସେମିତି ନୁହେଁ, କହିଛି ମାନେ କୋର୍ସ କମ୍ପ୍ଲିଟ୍ ହବ। ଟିକେ ଏବେ ଟିକେ ପର୍ସନାଲ ଇସ୍ୟୁ ଚାଲିଛି ବୋଲି ମୁଁ ଟିକେ କ୍ଲାସ୍ ରେଗୁଲାର ଦେଇପାରୁନାହିଁ। ଏଇ ମାସ ଶେଷ ସୁଦ୍ଧା ଆମର କ'ଣ ଅଗଷ୍ଟ ଷ୍ଟାର୍ଟ ହେଲେ ସବୁ ଜିନିଷ ଫିକ୍ସ ହେଇଯିବ। 58କୁ ଆସିବା। 58 କହିଲା, କାର୍ବୋହାଇଡ୍ରେଟ ଭିତରେ ଯୋଉ ଲିଙ୍କେଜ, ଯୋଉ ବଣ୍ଡ ଆମେ ଦେଖିବାକୁ ପାଇବା, ସେ ବଣ୍ଡର ନାମ କ'ଣ? ସିଏ ହେଉଛି ଗ୍ଲାଇକୋସାଇଡିକ ବଣ୍ଡ। ସେଥିପାଇଁ କରେକ୍ଟ ଆନ୍ସର ଅଛି 58ର ବି। 59କୁ ଯିବା। କହିଲା, ଆମେ ଯୋଉ ଦେଖିଲେ ସବୁଠାରୁ ସିମ୍ପଲେଷ୍ଟ ମାନେ କାର୍ବୋହାଇଡ୍ରେଟ କିଏ? ମୋନୋସାକାରାଇଡ। ସବୁ ମୋନୋସାକାରାଇଡ ଗୁଡ଼ିକ କ'ଣ ନା ମାନେ କ୍ରିଷ୍ଟାଲାଇନ ଫର୍ମାଟରେ। ମୋନୋସାକାରାଇଡ ମାନେ କ'ଣ ନା ସୁଗାର ବୋଲି କହିବା। ସେଇ ସୁଗାର ଗୁଡ଼ିକ କ୍ରିଷ୍ଟାଲାଇନ ଫର୍ମାଟରେ ପାଇବା। ଆଉ ସୁଗାର ଗୁଡ଼ିକ ୱାଟରରେ ସଲ୍ୟୁବୁଲ। କିଛି ମୋନୋସାକାରାଇଡ ଅଛନ୍ତି, ଏମାନେ ୱାଟରରେ ଇନସଲ୍ୟୁବୁଲ ବି ହେଇପାରିବେ। ସବୁ ଜିନିଷ କରେକ୍ଟ ଆନ୍ସର ହେଇଗଲା ଅଲ୍ the above. 60କୁ ଆସିବା। 60 ନମ୍ବର କହିଲା। 60 ନମ୍ବର କ'ଣ କହିଛି ନା ବଢିଆ ଜିନିଷ 60 ନମ୍ବର କହିଲା। ଏବେ ଆସିବ କ'ଣ ନା ମୋନୋସାକାରାଇଡର କିଛି ଏକ୍ଜାମ୍ପଲ ବା କିଛି ଲିଷ୍ଟ। ତାହେଲେ କ'ଣ କହିଲା? ଗୋଟିଏ ସୁଗାର, ତା ମାନେ ଗୋଟେ ମୋନୋସାକାରାଇଡ କୋଉଠୁ କଲେକ୍ସନ କରିବା, କୋଉଠୁ ଅବଟେନ୍ କରିବା ନା ଗ୍ରେପରୁ, ଅଙ୍ଗୁରରୁ। ତାହେଲେ କରେକ୍ଟ ଆନ୍ସର ହେଇଗଲା ଗ୍ଲୁକୋଜ। ଯଦି ପରୀକ୍ଷାରେ ପଡିଥିବ, ଗ୍ରେପ୍ ସୁଗାର କାହାକୁ କହିବା ନା ଗ୍ଲୁକୋଜକୁ ବୋଲି କହିବା। ତାମାନେ ଗ୍ରେପରେ, ଅଙ୍ଗୁର ଭିତରେ ଯୋଉ ମନୋସାକାରାଇଡ ବା ସୁଗାରଟି ପ୍ରେଜେଣ୍ଟ ଅଛି, ତାକୁ ଆମେ ଗ୍ଲୁକୋଜ ବୋଲି କହିବା। ମୁଖ୍ୟତଃ ଫଳ ଭିତରେ ଗ୍ଲୁକୋଜର ପରିମାଣ ବେଶୀ ଥାଏ ଫ୍ରୁଟ ମାନଙ୍କ ପାଖରେ। ତାପରକୁ ଆସିବା। ଏବେ ଲେଖିଦେଲା ଫ୍ରୁଟ ସୁଗାର, ଯୋଉ ଗ୍ରେପ୍ ସୁଗାର ବୋଲି କାହାକୁ କହିବା? ଗ୍ରେପରେ କିଏ ଅଛି? ଗ୍ଲୁକୋଜ। ସେଥିପାଇଁ ଗ୍ରେପ୍ ସୁଗାରର ଅନ୍ୟ ନାଁ ହେଉଛି ଗ୍ଲୁକୋଜ। ନହେଲେ ପଚାରିଦେବ, ଗ୍ଲୁକୋଜର ଅଦର ନେମ୍ କ'ଣ? ଆମେ ମାରିବା ଗ୍ରେପ୍ ସୁଗାର ବୋଲି ମାରିବା। ନେକ୍ସଟ କ୍ୱେଶ୍ଚିନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? 62, କାହାକୁ ଆମେ ପପୁଲାରଲି ଗ୍ରେପ୍ ସୁଗାର ବୋଲି କୁହନ୍ତି? କ୍ୱେଶ୍ଚିନ୍ ଥିଲା, ଖାଲି ପପୁଲାରଲି ଯୋଡ଼ିଦେଲା, ତା ମାନେ ଗ୍ରେପ୍ ସୁଗାର ହେଉଛି ଗ୍ଲୁକୋଜ। ଆଖି ବୁଜିକି ଆମେ ମାରିବା, 62ର କରେକ୍ଟ ଆନ୍ସର ହେଉଛି ସି। 63କୁ ଆସିବା। 63 କହିଲା, ସେମିତି କିଛି ମନୋସାକାରାଇଡ ଅଛନ୍ତି ଯାହାକୁ ଗ୍ରେପ୍ ସୁଗାର କହିଛି, ମାନେ କ'ଣ? ଆମେ 100% କ୍ଲିୟର ହେଲେ ଗ୍ଲୁକୋଜ। ସେମିତି ବ୍ଲଡ ସୁଗାର, ବ୍ଲଡ ଭିତରେ ଯୋଉ ସୁଗାର ଅଛି ତାକୁ ଆମେ କ'ଣ କୁହନ୍ତି? ତାକୁ ବି ଗ୍ଲୁକୋଜ ବୋଲି କୁହନ୍ତି। ବ୍ଲଡରେ ଗ୍ଲୁକୋଜର ପରିମାଣ ନାହିଁ କି? ବ୍ଲଡରେ ଗ୍ଲୁକୋଜର ପରିମାଣ ବଢି ଯାଉଛି, ତା ମାନେ ଇନସୁଲିନ ଆଉ ଠିକ ସେ କାମ କରିପାରୁନାହିଁ, ଡାଇବେଟିସ୍ ରୋଗ କି ନାହିଁ? ତାହେଲେ ବ୍ଲଡ ସୁଗାର ଯାହା, ଗ୍ରେପ୍ ସୁଗାର ସେଇଆ, ସିଏ ହେଉଛି ଗ୍ଲୁକୋଜ। ତାହେଲେ କରେକ୍ଟ ଆନ୍ସର ହେଇଗଲା ସି। ତାହେଲେ ଗ୍ଲୁକୋଜ ହେଉଛି ଗୋଟିଏ ମନୋସାକାରାଇଡ, ଯାହାକୁ ଆମେ ଅଦର ନେମରେ ଗ୍ରେପ୍ ସୁଗାର କହିପାରିବା, ବ୍ଲଡ ସୁଗାର ମଧ୍ୟ କହିପାରିବା। ସେଥିପାଇଁ 63ର କରେକ୍ଟ ଆନ୍ସର ହେଲା ସି। 64କୁ ଆସିବା। MCQ ଚାଲିଥିବ ଆମର, ଏପଟେ କନସେପ୍ଟ ଆମର ଖୋଜି ଖୋଜି ଚାଲିଥିବ। ଲେଖିଲା, ଗ୍ଲୁକୋଜକୁ ଆମେ ଆଉ କୋଉ କୋଉ ଭାଷାରେ ଜାଣନ୍ତି? ଗ୍ଲୁକୋଜ ହେଉଛି ଗୋଟିଏ ଡେକ୍ସଟ୍ରୋଜ ସୁଗାର। ଆଉ କ'ଣ? ଇଏ ଗୋଟେ କର୍ନ ସୁଗାର, କର୍ନ ମଧ୍ୟ ଆମେ ଦେଖିବାକୁ ପାଇବା। Grape sugar, all the above correct answer. ତାହେଲେ ଗ୍ଲୁକୋଜର ବିଭିନ୍ନ ନାଁ ଗୁଡାକୁ ଲିଷ୍ଟ କରିକି ମନେ ରଖି ରଖି ଚାଲିଥିବେ। 65କୁ ଆସିବା। 65 ବଢିଆ କ୍ୱେଶ୍ଚିନ୍ କହିଛି କି which type of following carbohydrate glucose? Glucose ଗୋଟିଏ କୋଉ ଭଳିଆ ଜିନିଷ? ସେ ବା ମୋନୋସାକାରାଇଡ।
ଏଥିପାଇଁ କରେକ୍ଟ ଆନ୍ସର ଅଛି ଏ। ଯୋଉ ଗ୍ଲୁକୋଜକୁ ଆମେ ଗ୍ରେପ୍ ସୁଗାର ବୋଲି କହୁଛନ୍ତି, ବ୍ଲଡ ସୁଗାର ବୋଲି କହୁଛନ୍ତି, କର୍ନ ସୁଗାର ବୋଲି କହୁଛନ୍ତି, ଡେକ୍ସଟ୍ରୋଜ ସୁଗାର ବୋଲି କହୁଛନ୍ତି, ସବୁ ଜିନିଷ କହିବା। ଏଥିପାଇଁ କରେକ୍ଟ ଆନ୍ସର ଅଛି 65ର ଏ। 66କୁ ଆସିବା। 66 କ'ଣ କହିଲା? ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ। ତା ମାନେ ଆମେ ଜାଣିଲେ ମୋନୋସାକାରାଇଡର ବିଭିନ୍ନ ଏକ୍ଜାମ୍ପଲ ଅଛି। ଗୋଟେ ଏକ୍ଜାମ୍ପଲ ପଢିଥିଲେ ଗ୍ଲୁକୋଜ, ଏବେ ଆଉ ଗୋଟେ ଏକ୍ଜାମ୍ପଲ ଆସିଲା ଫ୍ରୁକ୍ଟୋଜ। ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ କୋଉ ଭଳିଆ କାର୍ବୋହାଇଡ୍ରେଟ, କୋଉ ଭଳିଆ କମ୍ପୋନେଣ୍ଟ କାର୍ବୋହାଇଡ୍ରେଟର? ସେମାନେ ହଉଛନ୍ତି ମୋନୋସାକାରାଇଡ। 66ର କରେକ୍ଟ ଆନ୍ସର ହେଇଗଲା ଏ। 67କୁ ଆସିବା। ଭିଡିଓ ସରିବ, ଆପଣଙ୍କର ଫୁଡ ନ୍ୟୁଟ୍ରିସନର କିଛି ଏକ୍ସଟ୍ରା କୋଶ୍ଚିନ୍ ଆପଣଙ୍କୁ ଯୋଉ ଖୋଜୁଥିଲେ ପାଉନଥିଲେ, ଭିଡିଓ ମାଧ୍ୟମରେ ପାଇବେ। ଆହୁରି ମଧ୍ୟ ଆସିବ। ତାମାନେ ଭେରାଇଟି ସୋର୍ସେସରୁ ଖୋଜି ଖୋଜିକି ଆଣିକି ଇନଫର୍ମେସନ ପହଞ୍ଚେଇବି, ଯୋଉଟାକି ଆପଣ ପଇସା ଦେଇକି କିଣିକି ପାଇବେ ନା। ଏଟା ଲେଖି ପଢିକି ଲେଖିବେ। ଆମର ନୂଆ ସିରିଜ ଶେଷ ହେଲା ଭିତରେ ଆପଣ ଯେତିକି ଇନଫର୍ମେସନ ପାଇବେ, ଯଦି ଆପଣ ପଇସା ଦେଇକି ପାଇଗଲେ, ତାପରେ ମୋ ଚ୍ୟାନେଲ ମୁଁ ସଟଡାଉନ କରିଦେବି। ଜାଣିବି କି ନାହିଁ ଆମେ ଇନଫର୍ମେସନ ଦେଇପାରୁନାହୁଁ ସବସ୍କ୍ରାଇବର ମାନଙ୍କୁ। Which of the following is a monosaccharide? ଆମେ ଜାଣିଲେ କ'ଣ ନା ଗ୍ଲୁକୋଜ ଗୋଟିଏ ମୋନୋସାକାରାଇଡ, ଫ୍ରୁକ୍ଟୋଜ ମଧ୍ୟ ମୋନୋସାକାରାଇଡ। ତ ଗ୍ଲୁକୋଜ ନାହିଁ, ଫ୍ରୁକ୍ଟୋଜ ଅଛି, ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ ଏ। ନହେଲେ ପଚାରିଦବ, "Which of the following is not a monosaccharide?" ଏମିତିଆ କୋଶ୍ଚିନ୍ ପଚାରିଦବ, ତାହେଲେ ଆମକୁ ଲିଷ୍ଟ ମନେ ରଖିବାକୁ ପଡିବ। 68କୁ ଆସିବା। ଲେଖିଦେଲା, ଫ୍ରୁକ୍ଟୋଜକୁ ଆମେ ଫ୍ରୁଟ ସୁଗାର ବା ଲେଭ୍ୟୁଲୋଜ ବୋଲି ଆମେ କହିଥାନ୍ତି। ଆହୁରି ବି ଗୋଟେ ଜିନିଷ ପଢିଯିବ। ଆମେ ଭେରାଇଟି ସୁଗାରର ନାଁ ପଢୁଛନ୍ତି। କ'ଣ ପଢିଲେ ନା ବ୍ଲଡ ସୁଗାର ପଢିଲେ, କର୍ନ ସୁଗାର ପଢିଲେ, ବିଭିନ୍ନ ସୁଗାର ଆମେ ପଢିଛେ। ସେମିତି ଗୋଟେ ଆସିଲା ଫ୍ରୁଟ ସୁଗାର, ଯାହାକୁ ଆମେ କହିବା ନା ଫ୍ରୁକ୍ଟୋଜ ବୋଲି କହିବା। କାହିଁକି ଫ୍ରୁଟ ସୁଗାର ନା ଏଇ ସୁଗାରଟା ମୁଖ୍ୟତଃ ଫ୍ରୁଟରେ ବେଶୀ ପରିମାଣରେ ଅଛି। ଗ୍ଲୁକୋଜ ଅଛି, ଗ୍ଲୁକୋଜ ପରିମାଣ ଠାରୁ ଫ୍ରୁକ୍ଟୋଜର ପରିମାଣ ବେଶୀ ପରିମାଣରେ ଥାଏ। କମ୍ପାରିଜନ କରିବା ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ ଭିତରେ, ଫ୍ରୁକ୍ଟୋଜର ପରିମାଣ ଟିକେ ଅଧିକ ମାତ୍ରାରେ ହେଇଯିବ। ନେକ୍ସଟ କ୍ୱେଶ୍ଚିନକୁ ଆସିଲା। କ'ଣ କହିଲା ନା ଫ୍ରୁକ୍ଟୋଜକୁ ଆମେ ଆଉ କୋଉ ନାଁରେ ଜାଣିବା? ଫ୍ରୁକ୍ଟୋଜ ହଉଛି ଫ୍ରୁଟ ସୁଗାର। ଏଥିପାଇଁ କରେକ୍ଟ ଆନ୍ସର ଅଛି 68 ନମ୍ବରର ବି। 69 ନମ୍ବର ଆସିଲା। 69 ନମ୍ବର କହିଲା, ହେଇ ପଚାରିଦେଲା, କୋଉଟା ଗୋଟିଏ ମୋନୋସାକାରାଇଡ ନୁହେଁ? ଗ୍ଲୁକୋଜ ଗୋଟିଏ ମୋନୋସାକାରାଇଡ, ଫ୍ରୁକ୍ଟୋଜ ଗୋଟିଏ ମୋନୋସାକାରାଇଡ। ଯୋଉ ରାଇବୋଜ ସୁଗାର ଆମେ ପଢୁଥିଲେ କି ନାହିଁ ନା ଆମର ଆରଏନଏ ଡିଏନଏ ରେ ପଢା ହେଇଥିଲା, ଆଉ ଟିକେ ଅଧିକ ଇନଫର୍ମେସନ ଆସିବ। ସେଥିରେ ରାଇବୋଜ ସୁଗାର ଅଛି, ପେଣ୍ଟୋଜ ସୁଗାର ମଧ୍ୟ କୁହନ୍ତି, କିନ୍ତୁ ଲାକ୍ଟୋଜ ଗୋଟିଏ ମୋନୋସାକାରାଇଡ ନୁହେଁ। ଏଥିପାଇଁ ଆମେ ମୋନୋସାକାରାଇଡର ଏକ୍ଜାମ୍ପଲ କ'ଣ ମନେ ରଖିବା? ଗ୍ଲୁକୋଜ, ଫ୍ରୁକ୍ଟୋଜ, ରାଇବୋଜ, ଏସବୁ ଜିନିଷକୁ ମନେ ରଖିବା ପାଇଁ ନୁହେଁ କିଏ ସେ? Option C. 70 ନମ୍ବରକୁ ଆସିବା। ନମ୍ବର 70 କ'ଣ କହିଲା? କହିଛି କେଉଁ ସୁଗାର ଗୁଡ଼ିକ ମୋନୋସାକାରାଇଡ ଭିତରେ ଆସିବେ ନାହିଁ? ଗ୍ଲୁକୋଜ ଆସିବ, ଫ୍ରୁକ୍ଟୋଜ ଆସିବ, ଗାଲାକ୍ଟୋଜ ମଧ୍ୟ ଆସିବ। ଆଉ ଗୋଟିଏ ନୂଆ ଇନଫର୍ମେସନ ଯୋଡ଼ିଲେ କି ମୋନୋସାକାରାଇଡର ଆଉ ଗୋଟିଏ ମାନେ କମ୍ପୋନେଣ୍ଟ ହଉଛି ଗାଲାକ୍ଟୋଜ ବା ଆଉ ଗୋଟିଏ ଏକ୍ଜାମ୍ପଲ, କିନ୍ତୁ ଲାକ୍ଟୋଜ ଗୋଟେ ମୋନୋସାକାରାଇଡ ନୁହେଁ। ଏଥିପାଇଁ କରେକ୍ଟ ଆନ୍ସର ହେଇଯିବ, ଲାକ୍ଟୋଜ ସୁଗାର କୋଉଠି ଅଛି? ମିଲ୍କରେ ଅଛି, ଏଟା ଗୋଟିଏ ମୋନୋସାକାରାଇଡ ନୁହେଁ। 71 ନମ୍ବରକୁ ଆସିବା। 71 ନମ୍ବର କ'ଣ କହିଲା? 71 ନମ୍ବର କହିଛି କୋଉଟା ଗୋଟିଏ ମୋନୋସାକାରାଇଡ? ଆମେ କ'ଣ ପଢିଲେ? ଗ୍ଲୁକୋଜ ଗୋଟିଏ ମୋନୋସାକାରାଇଡ, ଫ୍ରୁକ୍ଟୋଜ ଗୋଟିଏ ମୋନୋସାକାରାଇଡର ଏକ୍ଜାମ୍ପଲ, ଗାଲାକ୍ଟୋଜ ମଧ୍ୟ ମୋନୋସାକାରାଇଡର ଏକ୍ଜାମ୍ପଲ, କିନ୍ତୁ ସୁକ୍ରୋଜ ମୋନୋସାକାରାଇଡ ନୁହେଁ। ଏଥିପାଇଁ କରେକ୍ଟ ଆନ୍ସର ହେଇଯିବ ଡି। 73କୁ ଆସିବା, ଏ 72କୁ ଯିବା। ଲେଖିଲା, ସବୁଠାରୁ ଅଧିକ ମିଠା କିଏ? ଗ୍ଲୁକୋଜ ମିଠା, କିନ୍ତୁ ଫ୍ରୁକ୍ଟୋଜ ହଉଛି ସବୁଠୁ ମିଠା। ତାହେଲେ କରେକ୍ଟ ଆନ୍ସର ହେଇଯିବ ଏ। ମୋନୋସାକାରାଇଡ ଯେତେ ଅଛନ୍ତି, ଆଉ ସବୁଠୁ ମିଠା କିଏ ସେ? ଫ୍ରୁକ୍ଟୋଜ। ଏଥିପାଇଁ କରେକ୍ଟ ଆନ୍ସର ହେଇଗଲା 72ର ଏ। 73କୁ ଆସିବା। ଏବେ କହିଲା ସବୁଠାରୁ ସୁଇଟେଷ୍ଟ ସୁଗାର। ଆମେ ଜାଣିଛେ ସବୁଠୁ ମିଠା ଅଧିକ କିଏ? ଫ୍ରୁକ୍ଟୋଜ। ଏଥିପାଇଁ କରେକ୍ଟ ଆନ୍ସର ଅଛି 73 ନମ୍ବରର ଏ। 74 ନମ୍ବରକୁ ଆସିବା। 74 ନମ୍ବର ମଧ୍ୟ ବଢିଆ କୋଶ୍ଚିନ୍ କହିଲା। କହିଲା କି 2ରୁ 10 ନମ୍ବର ପର୍ଯ୍ୟନ୍ତ ମୋନୋସାକାରାଇଡ, 2ରୁ 10ଟା ମୋନୋସାକାରାଇଡ ଗୁଡ଼ିକ ଗ୍ଲାଇକୋସାଇଡିକ ଲିଙ୍କେଜରେ ବାନ୍ଧି ହେଇକି ସେମାନେ ଯୋଉ ଭଳିଆ କାର୍ବୋହାଇଡ୍ରେଟର ଗୋଟିଏ ପ୍ରଡକ୍ଟ ତିଆରି କରନ୍ତି, ସେମାନେ ଯାହା ପ୍ରଡ୍ୟୁସ କରନ୍ତି, ତାର ନାଁ ହଉଛି ଓଲିଗୋସାକାରାଇଡ ବୋଲି କୁହନ୍ତି। ସେଥିପାଇଁ କରେକ୍ଟ ଆନ୍ସର ହେଇଗଲା ସି। 10ରୁ ଅଧିକ ମୋନୋସାକାରାଇଡ ଥିଲେ ତାକୁ ଆମେ ପଲିସାକାରାଇଡ ବୋଲି କହିବା। ପାଖାପାଖି 9ଟା 2ରୁ 7ଟା କୋଉଠି କୋଉଠି ଅଛି, 2ରୁ 9ଟା 10ଟା ପର୍ଯ୍ୟନ୍ତ ଅଛି। 10 ପର୍ଯ୍ୟନ୍ତ ଯଦି ମୋନୋସାକାରାଇଡ୍ ଯୋଡ଼ି ହେଉଥିବେ, ତାକୁ ଆମେ କହିବା ଓଲିଗୋସାକାରାଇଡ୍। 10ରୁ ଲିମିଟ କ୍ରସ୍ ହେଇଗଲେ ମୋନୋସାକାରାଇଡ୍ ଗୁଡ଼ିକର, ତାକୁ ଆମେ ପଲିସାକାରାଇଡ୍ ବୋଲି କହିପାରିବା। 74 ନମ୍ବରର ସି। 75 ନମ୍ବରକୁ ଆସିବା। 75 ବଢିଆ କୋଶ୍ଚିନ୍ କହିଲା, କୋଉ ଷ୍ଟେଟମେଣ୍ଟଟା କରେକ୍ଟ ନୁହେଁ? ଆମେ ଦେଖିବା ଆଉ ସବୁ ଜିନିଷ ଦେଖିବା ନେଇ। ଫ୍ରୁକ୍ଟୋଜ ଗୋଟିଏ ଡାଇସାକାରାଇଡ୍ କି? ଗ୍ଲୁକୋଜ, ଫ୍ରୁକ୍ଟୋଜ, ରାଇବୋଜ, ଗାଲାକ୍ଟୋଜ ଏମାନେ ହଉଛନ୍ତି ମୋନୋସାକାରାଇଡ୍। ଡାଇସାକାରାଇଡ୍ ଡାଇରେକ୍ଟଲି ଆମେ ବି କୁ ଆଉଟ୍ କରିକି ଆନ୍ସର ଦେଇଛନ୍ତି, ସେଥିପାଇଁ କରେକ୍ଟ ଆନ୍ସର ହେଇଗଲା ଏ। ଅପସନକୁ ପଢୁଥିବେ, ଅପସନ ହେଇଅଛି ଲାକ୍ଟୋଜ ଗୋଟିଏ ମିଲ୍କ ସୁଗାର, ମାନେ ଏକ୍ସଟ୍ରା ଇନଫର୍ମେସନ ଅପସନରେ ଅଛି, ଆନାଲିସିସ୍ କରି କରି ଯାଉଥିବେ। 76କୁ ଆସିବା। ଲେଖିଲା, ଓଲିଗୋସାକାରାଇଡ୍ ବିଷୟରେ କୋଉଟା ଗୋଟିଏ ଟ୍ରୁ ଷ୍ଟେଟମେଣ୍ଟ? ଏଥିରେ ଦୁଇଟାରୁ ଅଧିକ ସୁଗାର ଅଛନ୍ତି 10ଟା, 2ରୁ 10ଟା ମାନେ 2ରୁ ଅଧିକ, ଠିକ ଅଛି। ତାହେଲେ ଗୋଟିଏ ସୁଗାର ନୁହେଁ, ନୋ ସୁଗାର ନୁହେଁ, ଏକ୍ଜାକ୍ଟ ଦୁଇଟା ନୁହେଁ ତ 2ରୁ 10 ହେଇପାରିବ। ସେଥିପାଇଁ କରେକ୍ଟ ଆନ୍ସର ହେଇଗଲା 76 ଡି। ତା ମାନେ ଏମସିକ୍ୟୁ କରୁଛନ୍ତି, କିନ୍ତୁ ଆମର କନସେପ୍ଟ ଗୁଡ଼ିକ ସେଟଅପ୍ ହେଇକି ଅଛି। ଏଇଭଳିଆ ଆମେ ପ୍ରାକ୍ଟିସ କରିବା ସବୁ ୟୁନିଟର, ଟେନସନ ଫ୍ରିରେ ବସିବେ। 77କୁ ଆସିବେ। ଲେଖିଦେଲା ଓଲିଗୋ, ଯେମିତି ଆମେ ମୋନୋସାକାରାଇଡର ବିଭିନ୍ନ ଏକ୍ଜାମ୍ପଲକୁ ପଢିଲେ, ସେମିତି ଓଲିଗୋସାକାରାଇଡର ଏକ୍ଜାମ୍ପଲ। ଏଉଠୁ ସିଓର ସର୍ଟ କୋଶ୍ଚିନ୍ ମଧ୍ୟ ଆସେ। କ'ଣ କହିଲା ନା ମାଲ୍ଟୋଜ ହେଉଛି ଗୋଟିଏ ଓଲିଗୋସାକାରାଇଡ। ଆମେ ଜାଣିଛନ୍ତି ଓଲିଗୋସାକାରାଇଡ ମାନେ କ'ଣ? ଦୁଇଟା କି ଅଧିକ ମୋନୋସାକାରାଇଡ ମିଶିବେ। କୋଉ କୋଉ ମୋନୋସାକାରାଇଡ? ଗ୍ଲୁକୋଜ ଆଉ ଗ୍ଲୁକୋଜ ମିଶିଲେ ମାଲ୍ଟୋଜ ତିଆରି କରନ୍ତି। ସେମିତି ଗ୍ଲୁକୋଜ ସହିତ ଗାଲାକ୍ଟୋଜ ମିଶିଲେ ଲାକ୍ଟୋଜ ତିଆରି ହବ। ଗ୍ଲୁକୋଜ ସହିତ ଫ୍ରୁକ୍ଟୋଜ ମିଶିଲେ ସୁକ୍ରୋଜ ତିଆରି ହବ। କନଫ୍ୟୁଜନ ଘାବୁରେଇକି ପଚାରିବ, ସେଥିପାଇଁ ୟାକୁ ଦୁଇ ତିନି ଥର ପ୍ରାକ୍ଟିସ କରିଦେବେ। ଗ୍ଲୁକୋଜ ଗ୍ଲୁକୋଜ ଥିଲେ ମାଲ୍ଟୋଜ, ଗ୍ଲୁକୋଜ ଗାଲାକ୍ଟୋଜ ଥିଲେ ଲାକ୍ଟୋଜ, ଗ୍ଲୁକୋଜ ଫ୍ରୁକ୍ଟୋଜ ଥିଲେ ସୁକ୍ରୋଜ। ତାହେଲେ କାହାର କ'ଣ ଇନଫର୍ମେସନ, କାହାର କ'ଣ ଅଦର ନେମ୍, ଟିକେ ଓଭରଲୁକ୍ କରିଦେବାର ଅଛି। ନେକ୍ସଟକୁ ଆମେ ଯିବା। 77 କହିଲା କି ମିଲ୍କରେ ଯୋଉ ସୁଗାର ଅଛି, ତାର ନାଁ ଲାକ୍ଟୋଜ ସୁଗାର ବା ମିଲ୍କ ସୁଗାର କୁହନ୍ତି। ଏଥିପାଇଁ ଆନ୍ସର ମଧ୍ୟ ବି ଦେଇ ଦେଇଛି, ବଢିଆ କଥା। 78କୁ ଆସିବା। 78 ନମ୍ବର, ମିଲ୍କ ସୁଗାର କୋଉ ସୁଗାର ସିଏ? ସେ ହଉଛି ଲାକ୍ଟୋଜ ସୁଗାର। ଇଏ ଗୋଟେ କ'ଣ ବା ଅଲିଗୋସାକାରାଇଡ ବା ଡାଇସାକାରାଇଡ। ତାହେଲେ କରେକ୍ଟ ଆନ୍ସର ହେଇଗଲା ବି, ଅପସନ ବି ହେଲା କରେକ୍ଟ ଆନ୍ସର। 79କୁ ଆସିବା। କାର୍ବୋହାଇଡ୍ରେଟ ଗୁଡ଼ିକ ମିଲ୍କରେ ଥାଏ, ଲାକ୍ଟୋଜ ସୁଗାର। ଖାଲି କୋଶ୍ଚିନରେ ଲାଙ୍ଗୁଏଜ ବଦଳଉଛି, ଆନ୍ସରକୁ ଆମେ ଷ୍ଟ୍ରିକ୍ଟ ରହିବା। 79ର କରେକ୍ଟ ଆନ୍ସର ସି। 80 ନମ୍ବରକୁ ଆସିବା। 80 ନମ୍ବର କ'ଣ କୁହାଯାଏ? Sugar obtained from the sugar cane. ଆଖୁରୁ ସୁଗାର ପାଉଛନ୍ତି, ସୁଗାର ବିଟ୍ରୁ ଆମେ ସୁଗାର ପାଉଛନ୍ତି, ସେ ସୁଗାର ହଉଛି ସୁକ୍ରୋଜ। ତାକୁ ଆମେ କରେକ୍ଟ ଆନ୍ସର ମାରିବା ଡି। 81 ନମ୍ବରକୁ ଆସିବା। 81 ନମ୍ବର ବଢିଆ କୋଶ୍ଚିନ୍ କହିଲା କି ହନି ମାନେ ଯୋଉ ମହୁ, ଇଏ ସବୁ ଜିନିଷରେ ଯୋଉ ସୁଗାର ଥାଏ ବା ଯୋଉ କାର୍ବୋହାଇଡ୍ରେଟ ଥାଏ, ସେଥିରେ ଫ୍ରୁକ୍ଟୋଜ ମଧ୍ୟ ପାଇବା, ଗ୍ଲୁକୋଜ ମଧ୍ୟ ପାଇବା, ସେଥିରେ ସୁକ୍ରୋଜ ମଧ୍ୟ ପାଇବା, କିନ୍ତୁ ବେଶୀ ପରିମାଣରେ ଅଛି ଫ୍ରୁକ୍ଟୋଜ। ସବୁଠୁ ଅଧିକ ପରିମାଣରେ କିଏ ଅଛି ନା ଫ୍ରୁକ୍ଟୋଜ ଅଛି। ତାହେଲେ କରେକ୍ଟ ଆନ୍ସର ହେଇଯିବ 81 ନମ୍ବରର ଫ୍ରୁକ୍ଟୋଜକୁ ଆମେ ବେଶୀ ପରିମାଣରେ ଦବା। 82 କହିଦେଲା, ମେଜର କମ୍ପୋନେଣ୍ଟ ହନିରେ ଅଧିକ ପରିମାଣରେ କିଏ ସେ ଥିବ? ଫ୍ରୁକ୍ଟୋଜ। ଏଟା କଣ୍ଟ୍ରୋଭର୍ସିଆଲ ହେଇପାରେ, ମଲ୍ଟିପୁଲ ଆନ୍ସର ହେଇପାରେ, ଷ୍ଟିଲ୍ ଆମେ ପ୍ରାକ୍ଟିସ କରିଦଉଛନ୍ତି। 83କୁ ଯିବା। ପରୀକ୍ଷାରେ ସେମାନେ କ'ଣ କରିବେ? ଏକ୍ଜାମିନର ଅପସନକୁ ଆନାଲିସିସ୍ କରିକି ଦେବେ। ତାପରେ ଆସିଲା, ଏମିତି କିଛି କାର୍ବୋହାଇଡ୍ରେଟ ଅଛି, ମୋନୋସାକାରାଇଡ ଜାଣିଲେ, ଓଲିଗୋସାକାରାଇଡ ଜାଣିଲେ, ଏବେ ହେଉଛି ପଲିସାକାରାଇଡ, ସବୁଠୁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ, ସବୁଠୁ ଲଙ୍ଗେଷ୍ଟ ସେମାନଙ୍କ ଷ୍ଟ୍ରକ୍ଚର। ତାହେଲେ ପ୍ଲାଣ୍ଟ ମାନଙ୍କ ପାଖରେ ଯୋଉ ବଳକା କାର୍ବୋହାଇଡ୍ରେଟ ରହିଗଲା, ସେମାନେ କୋଉ ଆକାରରେ ଷ୍ଟୋର ହେଇକି ରହିବେ? ଷ୍ଟାର୍ଚ ଆକାରରେ। ଯଦି ଆନିମଲ ମାନେ ହେବେ, ସେମାନେ କୋଉ ଆକାରରେ ରହିବେ? ପଲିସାକାରାଇଡ ଗ୍ଲାଇକୋଜେନ ଆକାରରେ ରୁହନ୍ତି। ସେଥିପାଇଁ ଏମାନଙ୍କୁ ଷ୍ଟାର୍ଚ ମାରିଦେବା କରେକ୍ଟ ଆନ୍ସର। ତାହେଲେ ଏନର୍ଜି ଯୋଉ ଷ୍ଟୋର ହାଉସ ହେଇକି ରହୁଛି, କାର୍ବୋହାଇଡ୍ରେଟ ହେଇକି ରହୁଛି କୋଉଠି? ପ୍ଲାଣ୍ଟ ମାନଙ୍କ ପାଖରେ, in the form of starch ବା ତାକୁ ମଣ୍ଡଦ ବୋଲି କୁହନ୍ତି। 84 ନମ୍ବରକୁ ଆସିବା। ହେବେ ଲେଖିଲା, ଆନିମଲ ମାନଙ୍କ ପାଖରେ ଏନର୍ଜି ଫର୍ମରେ ଷ୍ଟୋର ହେଇକି ରହିବ ସେଇ ଯୋଉ କାର୍ବୋହାଇଡ୍ରେଟଟା, ସିଏ ହଉଛି ଗ୍ଲାଇକୋଜେନ। କରେକ୍ଟ ଆନ୍ସର ହେଇଯିବ ଡି। ତା ମାନେ ଯେତେବେଳେ ଦରକାର ପଡିବ, ଏମାନେ ଗ୍ଲାଇକୋଜେନକୁ ବ୍ରେକଡାଉନ କରିକି ଏନର୍ଜି ନେବେ। ପ୍ଲାଣ୍ଟ ମାନେ ସେମିତି ଷ୍ଟାର୍ଚକୁ ବ୍ରେକଡାଉନ କରିକି ତାଙ୍କର ଏନର୍ଜି ନେବେ at the time of requirement. 85 ନମ୍ବରକୁ ଆସିବା। 85 କହିଲା, ପଲିସାକାରାଇଡକୁ ଯଦି ଆମେ ଭାଙ୍ଗିବା, ବିଲ୍ଡିଂ ବ୍ଲକ୍ ଅଫ୍, ଏଠି ଓକେ ହେଇଯାଇଛି, ଛୋଟ ମୋଟ ମିଷ୍ଟେକକୁ ଇଗ୍ନୋର କରିବେ। ବିଲ୍ଡିଂ ବ୍ଲକ୍ ଅଫ୍ ପଲିସାକାରାଇଡ୍। ପଲିସାକାରାଇଡ୍କୁ ଭାଙ୍ଗିଲେ ଆମେ କ'ଣ ପାଇବା? ମୋନୋସାକାରାଇଡ୍, ସବୁଠୁ ସିମ୍ପଲେଷ୍ଟ କମ୍ପୋନେଣ୍ଟ କି ନାହିଁ? ତାହେଲେ ଅନେକ ଗୁଡ଼ିଏ ମୋନୋସାକାରାଇଡ୍ ଗୁଡ଼ିକ ଗ୍ଲାଇକୋସାଇଡିକ୍ ଲିଙ୍କେଜରେ ବାନ୍ଧି ହେଇକି ମୋନୋସାକାରାଇଡ୍ ପଲିସାକାରାଇଡ୍ ସେମାନେ ତିଆରି କଲେ। ତାହେଲେ ଅନେକ ଗୁଡ଼ିଏ ମୋନୋସାକାରାଇଡ୍। ବିଲ୍ଡିଂ ବ୍ଲକ୍ ମାନେ ଷ୍ଟ୍ରକ୍ଚରାଲ ଫଙ୍କସନାଲ ୟୁନିଟ୍, ସବୁଠାରୁ ଛୋଟ କମ୍ପୋନେଣ୍ଟ, ସବୁଠାରୁ ସ୍ମଲେଷ୍ଟ କମ୍ପୋନେଣ୍ଟକୁ ଆମେ ବୁଝିବା। 86କୁ ଯିବା। 86 କ'ଣ କହିଲା? 86 କହିଦେଲା କିଛି ପଲିସାକାରାଇଡ୍ର ଏକ୍ଜାମ୍ପଲ। ଯେମିତି ଆମେ କ'ଣ କଲେ? ମୋନୋସାକାରାଇଡ୍ର ଏକ୍ଜାମ୍ପଲ ମନେ ରଖିଲେ, ଓଲିଗୋସାକାରାଇଡ୍ର ଏକ୍ଜାମ୍ପଲ ମନେ ରଖିଲେ, ସିମିଲାରଲି ପଲିସାକାରାଇଡ୍ର ଏକ୍ଜାମ୍ପଲକୁ ଆମେ ମନେ ରଖିବା। କିଏ କିଏ? Starch, inulin, cellulose, glycogen, chitin. ଏ ସବୁର ନାଁ ସମସ୍ତେ ଶୁଣି ବି ଥିବେ। ଏବେ କହିଲା, ଷ୍ଟାର୍ଚ ଦୁଇଟା ଜିନିଷକୁ ନେଇକି ତିଆରି, ଗୋଟିଏ ହେଉଛି ଆମାଇଲୋଜ ଆଉ ଗୋଟେ ହେଉଛି ଆମାଇଲୋପେକ୍ଟିନ। ଆମେ କ'ଣ ମନେ ରଖିବା? ଖାଲି ଆଖି ପକେଇବେ ତ ସିଓର ସଟ୍ ପକେଇବେ। ଷ୍ଟାର୍ଚ ପରିମାଣ ଗୋଟେ ଫୁଡରେ ଅଛି କି ନାହିଁ, ଆମେ ଆୟୋଡିନ ସେଥିରେ ପକେଇକି ଦେଖିବା। ଯଦି କଲର ବ୍ଲୁକୁ ଚେଞ୍ଜ ହେଇଯାଉଛି, ତାହେଲେ ଜାଣିବା ଆୟୋଡିନର ପ୍ରେଜେନ୍ସ ଅଛି, ପରୀକ୍ଷାରେ ପଡ଼ିଥିବ। ଷ୍ଟାର୍ଚ ଗୋଟିଏ ଫୁଡର କମ୍ପୋନେଣ୍ଟ ବୋଲି ଆମେ କୋଉ ଟେଷ୍ଟରୁ ଜାଣିବା? ଆୟୋଡିନ ଟେଷ୍ଟରୁ ଆମେ ଜାଣିବା। ସେଥିପାଇଁ ୟା ଉପରେ ଟିକେ ଆଖି ପକେଇଦେବାର ଅଛି। ଏମିତି ପଲିସାକାରାଇଡ ଗୁଡ଼ିକ ବିଭିନ୍ନ ପ୍ରକାର, କିଛି ଅଛନ୍ତି ଷ୍ଟୋରେଜ ପଲିସାକାରାଇଡ, କିଛି ଅଛନ୍ତି ଷ୍ଟ୍ରକ୍ଚରାଲ ପଲିସାକାରାଇଡ। ତାହେଲେ ଷ୍ଟୋରେଜ ପଲିସାକାରାଇଡ କିଏ? ଷ୍ଟାର୍ଚ, ଗ୍ଲାଇକୋଜେନ, ଇନ୍ୟୁଲିନ। ପଚାରିଦବ, which of the following is not a storage polysaccharide? କୋଉ ଭଳିଆ କୋଶ୍ଚିନ୍ ଆସିପାରେ। Structural polysaccharide, cellulose, chitin, hemicellulose, pectin. ଏବେ ଆସିକି ଆମେ କୋଶ୍ଚିନ୍ ଉପରକୁ ଯିବା। କହିଲା, ପ୍ଲାଣ୍ଟ ସେଲ୍ ମାନଙ୍କ ସେଲ୍ ୱାଲ୍ କୋଉଥିରେ ତିଆରି? ପ୍ରାଇମେରୀ ସେଲ୍ ୱାଲ୍ ଗୁଡ଼ିକ ସେଲ୍ୟୁଲୋଜକୁ ନେଇକି ତିଆରି। ସେଥିପାଇଁ କରେକ୍ଟ ଅପସନ ହେଇଯିବ 87 ନମ୍ବରର ସି। 88 ନମ୍ବରକୁ ଆସିବା। 88 ନମ୍ବର କହିଲା, ଏମିତି କିଛି ଅଛନ୍ତି ଯୋଉଥିରେ ସେଲ୍ୟୁଲୋଜ ଦେଖିବାକୁ ପାଇବା ନାହିଁ। ଫଙ୍ଗାଲ ସେଲ୍ ୱାଲରେ ସେଲ୍ୟୁଲୋଜ ନଥାଏ, ତା ପରିବର୍ତ୍ତେ ଆମେ କାଇଟିନ୍ ନାମକ ଏକ ପଲିସାକାରାଇଡକୁ ଦେଖିବାକୁ ପାଆନ୍ତି। 88ର ଡି ହିଁ ଆନ୍ସର ଥିବ। 89କୁ ଆସିବା। ଲେଖିଲା, କାଇଟିନ୍ ଯୋଉଟା ଆର୍ଥ୍ରୋପୋଡ ମାନଙ୍କ ଏକ୍ସୋସ୍କେଲିଟନ, ଫଙ୍ଗାଲ ମାନଙ୍କ ସେଲ୍ ୱାଲରେ ଅଛି, ସିଏ ହଉଛି ଆମର ପ୍ରିୟ କାଇଟିନ୍। 90କୁ ଯିବା। 90 ନମ୍ବର କହିଲା, ସବୁଠୁ ଆବୁଣ୍ଡାଣ୍ଟ କାର୍ବୋହାଇଡ୍ରେଟ। କାର୍ବୋହାଇଡ୍ରେଟର ବିଭିନ୍ନ ଫର୍ମ ଅଛି। ସେ ମୋନୋସାକାରାଇଡ ଫର୍ମାଟରେ ଥାଇପାରନ୍ତି, ଓଲିଗୋସାକାରାଇଡ ଥାଇପାରନ୍ତି, ପଲିସାକାରାଇଡ ଥାଇପାରନ୍ତି। ସବୁଠୁ ଆବୁଣ୍ଡାଣ୍ଟ ହେଉଛି ସେଲୁଲୋଜ। କାହିଁକି? ପ୍ଲାଣ୍ଟ ମାନଙ୍କ ସଂଖ୍ୟା ଅଧିକ, ସେମାନଙ୍କ ସେଲ୍ ୱାଲରେ ସେଲୁଲୋଜ ଗୁଡ଼ିକ ଥିବେ। 90ର କରେକ୍ଟ ଆନ୍ସର ହେଇଗଲା ଏ। 91କୁ ଯିବା। 91 କ'ଣ କହିଲା? The cell wall of many organism like fungi kingdom. ସେମାନଙ୍କ ପାଖରେ ଯୋଉ କମ୍ପ୍ଲେକ୍ସ ସୁଗାର ଅଛି, ତା ମାନେ ପଲିସାକାରାଇଡ ଅଛି, ସିଏ ହଉଛି ଆମର କିଏ ନା କାଇଟିନ୍। କରେକ୍ଟ ଆନ୍ସର ହେଇଯିବ 91 ନମ୍ବରର ଡି। 92 ନମ୍ବରକୁ ଆସିବା। 92 ଗୋଟେ ନୂଆ ଜିନିଷ ମନେ ରଖିଦେବେ। କାଇଟିନ୍ ଗୋଟିଏ ଲମ୍ବା ଚେନ୍କୁ ନେଇକି ତିଆରି। ସେ ଚେନ୍ର ତାକୁ ଆମେ କହିବା ଏନ୍ ଏସିଟିଲ୍ ଗ୍ଲୁକୋଜାମାଇନକୁ ନେଇକି କାଇଟିନ୍ ତିଆରି। ଯଦି ଟିକେ ଡିପ୍ ଲେବୁଲକୁ SSB ଯାଏ, ଏଇଭଳିଆ କୋଶ୍ଚିନ୍ ପକେଇ ପାରେ। 93କୁ ଆସିବା। 93 କହିଲା, କୋଉଟା ଗୋଟିଏ ପଲିସାକାରାଇଡ୍? ଫ୍ରୁକ୍ଟୋଜ ସିଏ ହେଉଛି ମୋନୋସାକାରାଇଡ୍, ଗ୍ଲୁକୋଜ ମୋନୋସାକାରାଇଡ୍, ସୁକ୍ରୋଜ ଅଲିଗୋସାକାରାଇଡ୍। ତାହେଲେ ସେଲୁଲୋଜ ହେଉଛି ପଲିସାକାରାଇଡ୍। ଯୋଉ ଭଳିଆ ପ୍ରଶ୍ନ ସେଇଭଳିଆ ଉତ୍ତର। 94 ନମ୍ବରକୁ ଯିବା। 94 କାହାକୁ ଏଇଠି କହିଲା କି କାହାକୁ ଆମେ ଇନଭର୍ଟେଡ ସୁଗାର ବୋଲି କହିବା? ସୁକ୍ରୋଜକୁ ଆମେ ଇନଭର୍ଟେଡ ସୁଗାର ବୋଲି କୁହନ୍ତି। MCQ ମାଧ୍ୟମରେ ଆମେ କିଛି ଏକ୍ସଟ୍ରା ଇନଫର୍ମେସନ ନେଇପାରୁଛନ୍ତି। 95କୁ ଆସିବା। ମେ ବି 95 ପରେ ଆଉ ଆନ୍ସର ନଥିବ, ଜାଣିପାରୁଥିବେ। ଯେମିତି କହିଥିଲି ଓଲିଗୋସାକାରାଇଡରେ କିଏ କାହାକୁ ନେଇକି ତିଆରି, ସେମିତି ସୁକ୍ରୋଜ କାହାକୁ ନେଇକି ତିଆରି? ଗ୍ଲୁକୋଜ ଫ୍ରୁକ୍ଟୋଜକୁ ନେଇକି ତିଆରି, ସେ ହେଉଛି ସୁକ୍ରୋଜ। ଏ ଭିଡ଼ିଓ ଦେଖିକି ଆଇଡିଆ ପାଉଥିବେ ମୋତେ କୋଉ ଭଳିଆ ଇନଫର୍ମେସନ ଦରକାର। ମୁଁ ବୋଧେ ସେ SSB ସମୟ ଯୋଉ ପ୍ରିଭିୟସରେ ଯୋଉ LTR class ହେଇଥିଲା ଆଗରୁ, ବହୁତ ମାନେ ଏକ୍ସେସ୍ ଇନଫର୍ମେସନ ସେଥିରେ ଦିଆଯାଇଛି। ସେ ଭିଡ଼ିଓକୁ ଦେଖିବେ, ତାପରେ ଯଦି କିଛି ମିଷ୍ଟେକ୍ ଥିବ ତାକୁ ଟିକେ ମଡିଫାଏ କରିଦେବେ, ଜବରଦସ୍ତ ଲାଗିବ। ଏ ଭିଡ଼ିଓରୁ କିଛି ନୂଆ ପଏଣ୍ଟ ପାଇଲେ ପୂର୍ବର ନୋଟ୍ କରିଥିବେ, ମର୍ଜ କରି କରି ଚାଲିବେ। ଏବେ ଆମେ କ'ଣ କରିବା? ଆସିବା ଯୋଉଥିରେ କିଛି ଆନ୍ସାର ନଥିବ, ଏମିତିଆ କୋଶ୍ଚିନ୍କୁ ଆମେ ଦେଖିବା। ତାହେଲେ କରେକ୍ଟ ଅପସନକୁ ଆସିବା। 1 number, which of the following is used as artificial sweetener? ମାନେ କୃତ୍ରିମ ମିଠା, ମାନେ କାର୍ବୋହାଇଡ୍ରେଟ୍ ଭଳିଆ କାମ ଦଉଛି। କରେକ୍ଟ ଆନ୍ସର ହେଇଯିବ ସାଚାରିନ୍। 1 ନମ୍ବର କରେକ୍ଟ ଅପସନ ହେଲା ଏ। 2 ନମ୍ବରକୁ ଆସିବା। ଲେଖିଲା, ସେମିତି କାର୍ବୋହାଇଡ୍ରେଟ୍ ଯେମିତି ଗୋଟେ ଫୁଡର କମ୍ପୋନେଣ୍ଟ, ସେମିତି ପ୍ରୋଟିନ୍ ମଧ୍ୟ ଗୋଟେ ଫୁଡର କମ୍ପୋନେଣ୍ଟ, ଯାହାକୁ ପୁଷ୍ଟିସାର ବୋଲି କହୁଛନ୍ତି। ଏ ପ୍ରୋଟିନ୍ ଗୁଡ଼ିକ ଯେଉଁ ପ୍ରକ୍ରିୟାରେ ଆମ ବଡିରେ ତିଆରି ହେଉଛନ୍ତି, ତାକୁ ଟ୍ରାନ୍ସଲେସନ ବୋଲି କୁହନ୍ତି କି ନାହିଁ? କୁହନ୍ତି। କହିଲା, ଏଇ ପ୍ରୋଟିନର ମେଜର ଏଲିମେଣ୍ଟ ଗୁଡ଼ିକ କାହାକୁ କାହାକୁ ନେଇକି ତିଆରି? କାର୍ବନ, ହାଇଡ୍ରୋଜେନ, ନାଇଟ୍ରୋଜେନ, ଅକ୍ସିଜେନ, ଏଇ ସବୁ କମ୍ପୋନେଣ୍ଟକୁ ନେଇକି ଗୋଟିଏ ପ୍ରୋଟିନ୍ ତିଆରି ହେଇଛି। 2 ନମ୍ବରର ଅପସନ ଏ ହେଇଯିବ କରେକ୍ଟ ଆନ୍ସର। 3 ନମ୍ବରକୁ ଆସିବା। ଲେଖିଲା, ପ୍ରୋଟିନ୍ ଗୁଡ଼ିକ କ'ଣ ଆମେ ଜାଣିଛନ୍ତି? ଅନେକ ଗୁଡ଼ିଏ ଆମିନୋ ଏସିଡ ପେପ୍ଟାଇଡ ବନ୍ଧରେ ବାନ୍ଧି ହେବ। ତାହେଲେ ଅନେକ ଗୁଡ଼ିକ ଆମିନୋ ଏସିଡକୁ ନେଇକି ଆମର କ'ଣ ତିଆରି ନା ଆମର ପ୍ରୋଟିନ୍ ତିଆରି। 3 ନମ୍ବରର କରେକ୍ଟ ଅପସନ ବି। 4 ନମ୍ବରକୁ ଯିବା। ଲେଖିଦେଲା, ଆମେ ଯୋଉ ପଢୁଛନ୍ତି ଆମିନୋ ଏସିଡ କ'ଣ କହିପାରିବା? ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ କାହାର ନା ପ୍ରୋଟିନର ୟୁନିଟ। ସେଇ ଯୋଉ ଆମିନୋ ଏସିଡ ଆମେ ବିଲ୍ଡିଂ ବ୍ଲକ ଅଫ ପ୍ରୋଟିନ ବୋଲି କହିପାରିବା, ସବୁଠୁ ସ୍ମଲେଷ୍ଟ କମ୍ପୋନେଣ୍ଟ। ସେ ଆମିନୋ ଏସିଡ ଆମ ପୃଥିବୀରେ କେତେଟା ଅଛି? ବିଭିନ୍ନ ବୁକରେ ବିଭିନ୍ନ ଇନଫର୍ମେସନ, କୋଉଠି 18ଟା, କୋଉଠି 20ଟା। ଆମେ ମୋଷ୍ଟ ଆପ୍ରୋପ୍ରିଏଟ 20ଟାକୁ ଧରିବା। କହିଲା, ଲେଖିଦେଲା, ପ୍ରତ୍ୟେକ ଆମିନୋ ଏସିଡ ଗୁଡ଼ିକ ଗୋଟିଏ ଆମିନୋ ଏସିଡ ସହିତ ଗୋଟିଏ ବନ୍ଧରେ ବାନ୍ଧି ହୁଅନ୍ତି। ସେ ବନ୍ଧର ନାଁ ହେଉଛି ପେପ୍ଟାଇଡ ବନ୍ଧ। ତାହେଲେ ପେପ୍ଟାଇଡ ବନ୍ଧ କୋଉଠି ଦେଖିବାକୁ ପାଇବା ନା ପ୍ରୋଟିନ ଭିତରେ ଆମେ ଦେଖିବାକୁ ପାଇବା। 4 ନମ୍ବର କରେକ୍ଟ ଅପସନ ବି। 5 ନମ୍ବରକୁ ଆସିବା। ଲେଖିଲା, ଆମିନୋ ଏସିଡ ଗୁଡ଼ିକ କ'ଣ କରନ୍ତି ନା ଲଙ୍ଗ ପେପ୍ଟାଇଡ ବଣ୍ଡରେ ବାନ୍ଧି ହେଇକି କ'ଣ ତିଆରି କରନ୍ତି? ପ୍ରୋଟିନ ତିଆରି କରନ୍ତି। 5 ନମ୍ବର କରେକ୍ଟ ଆନ୍ସର ସି। 6 ନମ୍ବରକୁ ଆସିବା। ଲେଖିଲା କି what is the bond between amino acid? ଅନେକ ଗୁଡ଼ିଏ ଆମିନୋ ଏସିଡ ଭିତରେ କୋଉ ବନ୍ଧ? ପେପ୍ଟାଇଡ ବନ୍ଧ। Correct option C. ଏବେ କ'ଣ କହିଲା ନା ଆମିନୋ ଏସିଡ ଗୁଡ଼ିକୁ ଦୁଇଟା ଭାଗରେ ଡିଭାଇଡ କରାହେଇଛି। କ'ଣ କରାହେଇଛି ନା କିଛି ଅଛନ୍ତି ଏସେନ୍ସ 20, ଟୋଟାଲ ହେଉଛି 20ଟା ଆମିନୋ ଏସିଡ ଅଛନ୍ତି। ସେଗୁଡ଼ିକ ବିଭିନ୍ନ ଫର୍ମରେ ବିଭିନ୍ନ ଜାଗାରେ ଅଛନ୍ତି ବାଣ୍ଟି କୁଣ୍ଟି ହେଇକି। କିଛି ଏସେନ୍ସିଆଲ ଆମିନୋ ଏସିଡ, କିଛି ନନ୍ ଏସେନ୍ସିଆଲ ଆମିନୋ ଏସିଡ। କାହାକୁ ଦେଖିକି ଆମେ ଏସେନ୍ସିଆଲ ନନ୍ ଏସେନ୍ସିଆଲ ଡିଭାଇଡ କରିବା ନା କାହାକୁ ଦେଖିକି ନା ଖାଦ୍ୟକୁ ଦେଖିକି। ଲେଖିଲା, କିଛି ଆମିନୋ ଏସିଡ ଅଛନ୍ତି ଯୋଉଟାକୁ ଆମ ବଡି ତିଆରି କରିପାରେ ନାହିଁ। ତାହେଲେ କୋଉଠୁ ପାଇବା ଆମେ? ଯେମିତି ଭିଟାମିନକୁ ଆମ ବଡି ତିଆରି କରିପାରୁନି, ଆମେ ଫୁଡରୁ ଇନଟେକ୍ କରିବା। ସେମିତି ଏଇ ଯୋଉ ଆମିନୋ ଏସିଡ ଗୁଡ଼ିକ ଅଛନ୍ତି, କିଛି ଆମିନୋ ଏସିଡ ଆମ ବଡି ତାକୁ ତିଆରି କରିପାରୁନାହିଁ, ସେମାନେ ଦେ ମଷ୍ଟ କମ୍ ଫ୍ରମ୍ ବା ଅବଟେନ୍ ଫ୍ରମ୍ ଡାଏଟ୍, ତାକୁ ଖାଦ୍ୟରୁ ଆମେ ନେବାକୁ ବାଧ୍ୟ ହବା। ସେଇଭଳିଆ ଆମିନୋ ଏସିଡକୁ ଆମେ ଏସେନ୍ସିଆଲ ଆମିନୋ ଏସିଡ ବୋଲି କହିବା। ତାହେଲେ ଏସେନ୍ସିଆଲ ନନ୍ ଏସେନ୍ସିଆଲ କାହାକୁ ଦେଖିକି ଭାଗ କରାଗଲା? କୋଉଟାକୁ ଆମ ବଡି ତିଆରି କରିପାରୁଛି, କେଉଁଟାକୁ ତିଆରି କରିପାରୁନାହିଁ। ଯୋଉଟାକୁ ତିଆରି କରିପାରିଲା ତାହେଲେ ଅଲଗା କଥା, ଯୋଉଟାକୁ ତିଆରି କରିପାରୁନାହିଁ ତାକୁ ଆମେ କ'ଣ କହିବା ନା ଏସେନ୍ସିଆଲ ଆମିନୋ ଏସିଡ କହିବା। ତାକୁ ଆମେ ଡାଏଟରୁ ନେବା। ତାହେଲେ ଏସେନ୍ସିଆଲ ଆମିନୋ ଏସିଡର କିଛି ଏକ୍ଜାମ୍ପଲ ଦେଇଛି, ପରୀକ୍ଷାରେ ପଚାରି ଦେଇପାରେ, which of the following is not a essential amino acid, not an essential amino acid, କିଛି ବି ପଚାରିପାରେ। ତାହେଲେ ଆମେ ଆମିନୋ ଏସିଡର ଏସେନ୍ସିଆଲ ଏକ୍ଜାମ୍ପଲକୁ ମନେ ରଖିଦେବା। ପାଖାପାଖି ଏସେନ୍ସିଆଲ 10ଟା, ନନ୍ ଏସେନ୍ସିଆଲ 10ଟା ବୋଲି ଆମେ କହିବା। ନେକ୍ସଟକୁ ଯିବା। ସେମିତି କହିଲା, ଏସେନ୍ସିଆଲ ଏସିଡ ଗୁଡ଼ିକ ଯେମିତି ଆମ ବଡି ତାକୁ ତିଆରି କରିପାରୁନି, ଆମେ ଫୁଡରୁ ନେଉଛୁ। ନନ୍ ଏସେନ୍ସିଆଲ ଗୁଡ଼ିକୁ ଆମ ବଡି ତାକୁ ତିଆରି କରିଦଉଛି, ଆମେ ଫୁଡରୁ ଦରକାର ନାହିଁ। ୟାର କିଛି ଏକ୍ଜାମ୍ପଲ ମଧ୍ୟ ଦେଇଛି। ଇଏ ସେଇ ପାଖାପାଖି 9ରୁ 10ଟା ଏସେନ୍ସିଆଲ ଆଉ ନନ୍ ଏସେନ୍ସିଆଲ ହେଉଛି 9ରୁ 10ଟା, ମିଶି କରିକି ଟୋଟାଲ ହେଉଛି 20ଟା ଆମିନୋ ଏସିଡ। 7 ନମ୍ବରକୁ ଆସିବା। ନମ୍ବର 7 କହିଦେଲା, ଯୋଉଟା ଆମ କ'ଣ କରୁଛନ୍ତି, ଆମେ ସପ୍ଲିମେଣ୍ଟରେ ଫୁଡରୁ ନଉଛନ୍ତି, ତାମାନେ ବଡି ତିଆରି କରିପାରୁନାହିଁ, ସିଏ ହେଉଛି ଏସେନ୍ସିଆଲ। ତାହେଲେ କୋଉଟା ଗୋଟିଏ ଏସେନ୍ସିଆଲ ଆମିନୋ ଏସିଡ ହବ ବୋଲି ଆମେ ଭାବୁଛନ୍ତି? 7 ନମ୍ବରର କରେକ୍ଟ ଆନ୍ସର ହବ ଏ, ଫିନାଇଲ ଆଲାନାଇନ। ତାହେଲେ ଆମକୁ ଏକ୍ଜାମ୍ପଲ ମନେ ରଖିବା, କରେକ୍ଟ ଆନ୍ସର ମାରିବା। 8 ନମ୍ବର କହିଲା, ଆମିନୋ ଏସିଡ କ'ଣ ନା ବିଲ୍ଡିଂ ବ୍ଲକ ଅଫ ପ୍ରୋଟିନ, ପ୍ରୋଟିନର ସବୁଠାରୁ ସ୍ମଲେଷ୍ଟ କମ୍ପୋନେଣ୍ଟ।
ଯେମିତି ଟ୍ରେନର କମ୍ପାର୍ଟମେଣ୍ଟ ସବୁ ଗୁଡ଼ିକ ଅଛନ୍ତି, ପରସ୍ପର ସହିତ ଯୋଡ଼ି ହୁଅନ୍ତି। ଇଏ ହେଉଛି ପେପ୍ଟାଇଡ ଲିଙ୍କେଜ ବା ପେପ୍ଟାଇଡ ବଣ୍ଡ। ଇଏ ଗୋଟେ ଆମିନୋ ଏସିଡ, ଇଏ ଗୋଟେ ଆମିନୋ ଏସିଡ, ଇଏ ଗୋଟେ ଆମିନୋ ଏସିଡ। 8 ନମ୍ବରର କରେକ୍ଟ ଅପସନ ଡି। 9 ନମ୍ବରକୁ ଆସିବା। ଲେଖିଲା ସବୁଠାରୁ ସିମ୍ପଲେଷ୍ଟ, ଏଟା ଏକ୍ସଟ୍ରା ଇନଫର୍ମେସନ, ସବୁଠାରୁ ସିମ୍ପଲେଷ୍ଟ ଆମିନୋ ଏସିଡ। ଆମିନୋ ଏସିଡ ଷ୍ଟ୍ରକ୍ଚରକୁ ଦେଖିବା, ତା ଷ୍ଟ୍ରକ୍ଚରର ସବୁଠାରୁ ସିମ୍ପଲେଷ୍ଟ ହେଉଛି ଗ୍ଲାଇସିନ୍। ତାହେଲେ କରେକ୍ଟ ଆନ୍ସର ହେଇଯିବ 9 ନମ୍ବରର ସି। 10 ନମ୍ବରକୁ ଆସିବା। How many amino acids are synthesized by our body? ଆମ ବଡି ତାକୁ ତିଆରି କରୁଛି, ମାନେ ନନ୍ ଏସେନ୍ସିଆଲ, ସିଏ 10ଟା ହେଇଥିବ। ତାହେଲେ କରେକ୍ଟ ଆନ୍ସର ହେଇଗଲା 10 ନମ୍ବରର ଡି। 11 ନମ୍ବରକୁ ଯିବା। 11 ନମ୍ବର କ'ଣ କହିଲା? 11 ନମ୍ବର ବଢିଆ କୋଶ୍ଚିନ୍ କହିଲା, ଯଦି ଆମେ ପ୍ରୋଟିନକୁ ଠିକ ସେ ଇନଟେକ୍ କରିବା ନାହିଁ, ଆମକୁ ଯୋଉ ରୋଗ ହବ ତାର ନାଁ ହଉଛି କ୍ୱାସିଓରକର। ସେମିତି ଯଦି କାର୍ବୋହାଇଡ୍ରେଟକୁ ଆମେ ଖାଇବା ନାହିଁ, ସେ ରୋଗର ନାଁ ହବ ମାରାସମସ୍। ପଞ୍ଚମ ଶ୍ରେଣୀରେ ପଢିଥିବା କି ନାହିଁ? ପଢିଥିବା। 11 ନମ୍ବରର କରେକ୍ଟ ଅପସନ ସି। 12 ନମ୍ବରକୁ ଆସିବା। କହିଲା ଆମ କେଶ ଯୋଉ ହେୟାର ଅଛି, ଯୋଉ ବାଳ ଆମର ଅଛି, ସେଥିରେ ଆଉ ନଖ ନେଲରେ ସବୁ ଯୋଉ ପ୍ରୋଟିନ ଥାଏ, ସେ ପ୍ରୋଟିନର ନାଁ ହଉଛି କେରାଟିନ। ତାହେଲେ 12 ନମ୍ବରର କରେକ୍ଟ ଅପସନ ସି। 13 ନମ୍ବରକୁ ଆସିବା। ପ୍ରୋଟିନ ଗୁଡ଼ିକ ମୁଖ୍ୟତଃ କୋଉଥିରେ ସଲ୍ୟୁବୁଲ ନା ପ୍ରୋଟିନ ଗୁଡ଼ିକ ମୁଖ୍ୟତଃ ଆକ୍ୱସ୍ ଆଲକୋହଲରେ ସଲ୍ୟୁବୁଲ। ତାହେଲେ 13 ନମ୍ବରର କରେକ୍ଟ ଅପସନ ହେଲା ସି। 14 ନମ୍ବରକୁ ଆସିବା। ଯେତେ ସୋର୍ସେସ୍ ପାଇଛି ମୁଁ, ନୂଆ ନୂଆ ପ୍ରକାର ଭେରାଇଟି ଆମେ ଆଣିବାକୁ ଚାହୁଁଛି। 14 ନମ୍ବରକୁ ଆସିବା। କହିଲା କିଛି ହଉଛନ୍ତି ଆକ୍ୱସ୍ ଆଲକୋହଲରେ ସଲ୍ୟୁବୁଲ, କିଛି ୱାଟରରେ ମଧ୍ୟ ସଲ୍ୟୁବୁଲ ଅଛନ୍ତି। ଯୋଉ ପ୍ରୋଟିନ ଗୁଡ଼ିକ ୱାଟରରେ ସଲ୍ୟୁବୁଲ ହେବେ, ତାମାନେ ସେ ବ୍ଲଡରେ ଥିବେ, ବ୍ଲଡର ପ୍ଲାଜମାରେ ଥିବେ, ସେ ହେଉଛି ଆଲବୁମିନ। କରେକ୍ଟ ଆନ୍ସର ହେଇଗଲା 14 ନମ୍ବରର ଏ। 15 ନମ୍ବରକୁ ଆସିବା। 15 ନମ୍ବର କହିଲା କୋଲାଜେନ ଗୋଟିଏ ପ୍ରୋଟିନ। ଅପସନ ସି ହେଲା କରେକ୍ଟ ଆନ୍ସର। ଏଇଠି ବଢିଆ କୋଶ୍ଚିନ୍ କହିଛି, ଏଇ ଜିନିଷଟା ପରୀକ୍ଷାରେ ଆସିଲା ଭଳିଆ ଜିନିଷ। କହିଲା ଆମ ପୃଥିବୀରେ ଆନିମଲ ୱାର୍ଲଡକୁ ଦେଖିବା, ମାନେ ଫନା କଥା କହିଛି। ଆନିମଲ ୱାର୍ଲଡରେ ଯୋଉ ପ୍ରୋଟିନ ଅଛି, ସବୁଠାରୁ ଆବୁଣ୍ଡାଣ୍ଟଲି ପ୍ରୋଟିନ କିଏ? ଆଉ ପ୍ଲାଣ୍ଟ ୱାର୍ଲଡ ବା ହୋଲ ବାୟୋସ୍ଫିୟରରେ ସବୁଠାରୁ ଆବୁଣ୍ଡାଣ୍ଟ ପ୍ରୋଟିନ କିଏ? ଏଇଠି ମନେ ରଖିବାକୁ ପଡିବ, ଆନିମଲ ୱାର୍ଲଡରେ କୋଲାଜେନ ପ୍ରୋଟିନ, ପ୍ଲାଣ୍ଟ ମାନଙ୍କ ପାଖରେ ରୁବିସ୍କୋ ପ୍ରୋଟିନ। ଯୋଉ ରୁବିସ୍କୋ ଆମର କଣ କରୁଛି? ଡାର୍କ ରିଆକ୍ସନରେ ହେଲ୍ପ କରୁଛି କି ନାହିଁ? 16 ନମ୍ବର କରେକ୍ଟ ଅପସନ ଏ। ଏଇଭଳିଆ କୋଶ୍ଚିନ୍ କିଛି ମାନେ କ'ଣ, ଯୋଉ ଇନଫର୍ମେସନ ସମସ୍ତଙ୍କ ପାଖରେ ନାହିଁ, SSB ସେଇଭଳିଆ ଇନଫର୍ମେସନକୁ କଲେକ୍ଟ କରିକି ପହଞ୍ଚାଏ। ମୁଁ ଆହୁରି ଖୋଜିକି ଆଣିବି, ଯେତେ ଭେରାଇଟି ସୋର୍ସେସ୍ ହଉ, ଟେନସନ ନବାର ଟୋଟାଲ ନାହିଁ। 17 ନମ୍ବରକୁ ଆସିବା। ଲେଖିଲା ହ୍ୟୁମାନ ବଡି ଆଉ ମାରିବି କୋଲାଜେନ। 17 ନମ୍ବରର କରେକ୍ଟ ଅପସନ ଏ। 18 ନମ୍ବରକୁ ଆସିବା। କହିଲା ହୋଲ ବାୟୋସ୍ଫିୟର, ଟୋଟାଲ ଜୈବମଣ୍ଡଳରେ ପ୍ଲାଣ୍ଟ ମାନଙ୍କ ପାଖରେ ରୁବିସ୍କୋ। କରେକ୍ଟ ଆନ୍ସର ହେଲା 18 ନମ୍ବରର ବି। 19 ନମ୍ବରକୁ ଆସିବା। 19 ନମ୍ବର କହିଲା ପୁରା ଆବୁଣ୍ଡାଣ୍ଟ ପ୍ରୋଟିନ ବାୟୋସ୍ଫିୟରରେ କୋଉଠି ଥିବ? ପ୍ରୋଟିନ ଫ୍ୟାକ୍ଟ୍ରି କିଏ? ରାଇବୋଜୋମ। ନାଇଁ, ଏଠି ଟିକେ ଆମେ କନଫ୍ୟୁଜନ ହେଇଯିବା। ନାଇଁ, ଦେଖିଲା the most abundant protein of biosphere ସେଟା କିଏ? ସେ ରୁବିସ୍କୋ। ରୁବିସ୍କୋ କୋଉଠୁ ମିଳେ? କ୍ଲୋରୋପ୍ଲାଷ୍ଟ ଭିତରେ ମିଳେ। ଏଠି ଟିକେ କନଫ୍ୟୁଜିଂ କରିଦେଇଥିଲା, ଆମେ ଯଦି ଆନ୍ସରକୁ ଚେଞ୍ଜ କରିଦେବା ଭୁଲ ହେଇଯିବ। 19 ନମ୍ବରର କରେକ୍ଟ ଅପସନ ହବ ଏ। 20 ନମ୍ବରକୁ ଯିବା। କହିଲେ ଆଲବୁମିନ କୋଉଠି ଅଛି? ଆମେ ଜାଣିଛନ୍ତି ଆଲବୁମିନ ଗୋଟେ ଶୁଣିଥିବା, ବ୍ଲଡରେ ପ୍ରୋଟିନ ଅଛି। କିନ୍ତୁ ଅଣ୍ଡାର ଯୋଉ ଧଳା ଅଂଶ ଅଛି ତାକୁ ଆଲବୁମିନ ବୋଲି କୁହନ୍ତି ନା? ଅଣ୍ଡାର ହଳଦିଆ ଅଂଶକୁ ୟକ୍ ବା କେଶର ବୋଲି କୁହନ୍ତି, ସେଥିରେ ଲିପିଡ ଅଛି। ତାହେଲେ କରେକ୍ଟ ଆନ୍ସର ହେଇଯିବ ଏଗରେ। ତାହେଲେ କରେକ୍ଟ ଆନ୍ସର ହେଲା 20 ନମ୍ବରର ସି। 21 ନମ୍ବରକୁ ଆସିବା। 21 ନମ୍ବର ବଢିଆ ଜିନିଷ କହିଲା, ଆଲବୁମିନର କାମ କ'ଣ? ଆଲବୁମିନ କୋଉଠି ଅଛି? ଯୋଉଟା ଆଲବୁମିନ କହୁଛି ସେ ପ୍ଲାଜମା ପ୍ରୋଟିନ କଥା କହିଛି। ସେଗୁଡ଼ିକ ଲିଭରରେ ସିନ୍ଥେସାଇଜ ହୁଅନ୍ତି। ସେମାନେ ଅସ୍ମୋଟିକ ପ୍ରେସର ବା ଅନକୋଟିକ ପ୍ରେସର ଆମର ମେଣ୍ଟେନ କରନ୍ତି। ପଢିଥିଲେ, ଏବେ ବି କ୍ଲାସ ଅଛି, ଦେଢ ଘଣ୍ଟିଆ କ୍ଲାସ ଅଛି ବ୍ଲଡ ଉପରେ, ଦେଖିବେ ତ ଭରପୁର ଇନଫର୍ମେସନ ପାଇବେ ସେଥିରେ। ସେଭଳିଆ କଥା। 21 ନମ୍ବରକୁ ଆସିବା। ଲେଖିଲା ପ୍ଲାଜମା ପ୍ରୋଟିନର କାମ କ'ଣ? ସେ ପ୍ଲାଜମା ପ୍ରୋଟିନ କିଏ? ବିଭିନ୍ନ ଭିତରୁ ଗୋଟିଏ ହେଉଛି ଆଲବୁମିନ, ଯିଏକି ଅନକୋଟିକ ବା ଅସ୍ମୋଟିକ ପ୍ରେସର ଆମର ବାଲାନ୍ସ କରୁଛି ବଡିର। ଅସ୍ମୋଟିକ, ଏଇ ଯୋଉ ଅନକୋଟିକ ପ୍ରେସର ମାନେ ଏ ହାଇଡ୍ରୋଷ୍ଟାଟିକ ପ୍ରେସରର ପାଖାପାଖି ସେ ମାନେ ବିଭିନ୍ନ କାମ ସିଏ କରୁଥିବ। 22 ନମ୍ବରକୁ ଯିବା। 22 ନମ୍ବର କହିଲା ଗୋଟେ ଅଛି ଆଲବୁମିନ, ସିଏ କ'ଣ କରିବ? ଅନକୋଟିକ ବା ଅସ୍ମୋଟିକ ପ୍ରେସର। 22 ନମ୍ବରର କରେକ୍ଟ ଆନ୍ସର ହେଲା ବି। 23 ନମ୍ବରକୁ ଯିବା। 23, 23 କ'ଣ କହିଲା? ମିଲ୍କ ପ୍ରୋଟିନ କିଏ ସେ? କାସେଇନ୍। 23ର କରେକ୍ଟ ଅପସନ ଡି। 24କୁ ଆସିବା। କହିଲା 1 ଗ୍ରାମର ପ୍ରୋଟିନକୁ ଯଦି ଆମେ ଭାଙ୍ଗିବା କେତେ ଏନର୍ଜି ପାଇବା ନା 4 କ୍ୟାଲୋରି।
କେହି କେହି କୁହନ୍ତି 4.2, ଏମିତି ସମଥିଙ୍ଗ ଥାଏ। ଆମେ ଏଠି ରାଉଣ୍ଡ ଫିଗର 4କୁ ମାରିବା। 24 ନମ୍ବରର କରେକ୍ଟ ଆନ୍ସର ହେଇଗଲା ବି। 25 ନମ୍ବରକୁ ଯିବା। 25 ନମ୍ବର କହିଲା, ପେପ୍ଟାଇଡ ବଣ୍ଡ କୋଉଠି ଦେଖିବାକୁ ପାଇବେ? ଲେଖିଲା, ଯୋଉ ପେପ୍ଟାଇଡ ବଣ୍ଡ ଅଛି, କୋଉ ଏନଜାଇମ୍ ତାକୁ ତିଆରି କରେ? କାର୍ବନ ଇଏ ତାକୁ କହିବା ଆମେ ପେପ୍ଟିଡିଲ ଟ୍ରାନ୍ସଫରେଜ ବୋଲି କହିବା। ପେପ୍ଟିଡିଲ ଟ୍ରାନ୍ସଫରେଜ କ'ଣ ଗୋଟେ ଏନଜାଇମ୍ ଅଛି, ସେ ପେପ୍ଟାଇଡ ବଣ୍ଡ କରିକି ଆମର ପ୍ରୋଟିନ୍ ତିଆରିରେ ହେଲ୍ପ କରୁଛି। ସେଥିପାଇଁ କରେକ୍ଟ ଆନ୍ସର ହେଇଗଲା 25 ନମ୍ବରର ଡି। 26 ନମ୍ବରକୁ ଆସିବା। ଲେଖିଲା, ପ୍ରୋଟିନ୍ ଫ୍ୟାକ୍ଟ୍ରି କିଏ ସେ? ରାଇବୋଜମ। ସେଥିପାଇଁ ପ୍ରୋଟିନ୍ ଗୁଡ଼ିକ କୋଉଠି ତିଆରି ହେଉଥିବେ? ରାଇବୋଜମରେ ତିଆରି ହେବେ। 27 ନମ୍ବରକୁ ଆସିବା। 27 ନମ୍ବର ବଢିଆ ପ୍ରଶ୍ନ କହିଲା, ମେସେଞ୍ଜର ପ୍ରୋଟିନ୍ ତାକୁ ଆମେ କାହାକୁ କହିବା? 27 ନମ୍ବର ହେଇଯିବ ହରମୋନ ମାନଙ୍କୁ ଆମେ ମେସେଞ୍ଜର, କେମିକାଲ ମେସେଞ୍ଜର ପଢନ୍ତି ନା, କେମିକାଲ କଣ୍ଟ୍ରୋଲ କୋର୍ଡିନେସନ ବିଭିନ୍ନ ହରମୋନ କଥା ପଢିଥିଲେ। ଆନାଲିସିସ୍ କଲେ ମଧ୍ୟ ଆମେ ନୂଆ କୋଶ୍ଚିନ୍କୁ ସମାଧାନ କରିପାରିବା। 28 ନମ୍ବରକୁ ଆସିବା। ଟ୍ରାନ୍ସପୋର୍ଟ ପ୍ରୋଟିନ୍, ବ୍ଲଡରେ ଅକ୍ସି ହିମୋଗ୍ଲୋବିନ୍ ହେଇକି ବିଭିନ୍ନ ଜାଗାକୁ ଟ୍ରାନ୍ସପୋର୍ଟ ହୁଏ, ତା ମାନେ ହିମୋଗ୍ଲୋବିନ୍। 28 ନମ୍ବର କରେକ୍ଟ ଆନ୍ସର ହେଇଗଲା ବି। ହିମ୍ ପ୍ଲସ୍ ଗ୍ଲୋବିନ୍ ପଢିଛନ୍ତି ସମସ୍ତେ, କମନ ଜିନିଷ। 29କୁ ଆସିବା। ଅଣ୍ଡାର ଧଳା ଅଂଶରେ ଆଲବୁମିନ୍ ଥାଏ, ତାକୁ ଓଭାଲ ଆଲବୁମିନ୍, ଏଗ୍ ଆଲବୁମିନ୍ ବୋଲି କୁହନ୍ତି। 26 ନୟ 29 ନମ୍ବରର କରେକ୍ଟ ଆନ୍ସର ସି। 30 ନମ୍ବରକୁ ଆସିବା। 30 କୋଶ୍ଚିନ୍। 30 ନମ୍ବର କ'ଣ କହିଲା ନା, ପ୍ରୋଟିନ୍ ଗୁଡ଼ିକ ଆମ ବଡିରେ ଯୋଉ ପ୍ରୋସେସରେ ତିଆରି ହୁଅନ୍ତି, ତାକୁ ଆମେ ଟ୍ରାନ୍ସଲେସନ ବୋଲି। ଇଂରାଜୀ ଟ୍ରାନ୍ସଲେସନ ନୁହେଁ, ଇଏ ଅଲଗା। 30ର କରେକ୍ଟ ଆନ୍ସର ହେଲା ଏ। 31 ନମ୍ବରକୁ ଆସିବା। ଲେଖିଲା, କାର୍ବୋହାଇଡ୍ରେଟର ମୁଖ୍ୟ କାମ କ'ଣ? ମାନେ ଏନର୍ଜି ପ୍ରୋଭାଇଡିଂ ଫୁଡ। ସେମିତି ଏମାନେ କ'ଣ କରିବେ ନା ଆମ ବଡିକୁ ଏନର୍ଜି ପ୍ରୋଭାଇଡ କରିବେ। 31 ନମ୍ବର କରେକ୍ଟ ଆନ୍ସର ଏ। 32 ନମ୍ବରକୁ ଯିବା। 32 କହିଲା, ଗ୍ରୋଥ ରିପେୟାର କରିବ ବଡିକୁ, ସେ ହେଉଛି ଭିଟାମିନ୍। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ 32 ନମ୍ବର। ସରି, ଆମେ ଦେଖିବା, ପ୍ରାଇମେରୀ କହିଦେଇଛି ଏଠି। କୋଶ୍ଚିନ୍ରେ କ'ଣ କହିଛି? କୋଉ ନ୍ୟୁଟ୍ରିଏଣ୍ଟଟା ଆମ ବଡିର ଗ୍ରୋଥ ଆଉ ରିପେୟାର ପାଇଁ ପ୍ରାଇମେରୀ ରେସ୍ପନ୍ସିବୁଲ? ତାହେଲେ ଆମେ ପ୍ରୋଟିନ୍ ମାରିବା, କରେକ୍ଟ ଆନ୍ସର ହେଇଯିବ। ନୂଆ ପ୍ରକାର କୋଷ ତିଆରି କରୁଛି, ଆମ ବଡିର ଡେଡ୍ କୋଷକୁ ରିପେୟାରିଂ କରୁଛି, ଏସବୁ ଜିନିଷ ପାଇଁ ପ୍ରୋଟିନ୍ ହବ। ଭିଟାମିନ୍ ହେଇପାରିବ, କିନ୍ତୁ ମାନେ ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନରେ ପ୍ରୋଟିନ୍ ଥିଲା ବୋଲି ସି କୁ ମାରିବା। 33କୁ ଯିବା। କହିଦେଲା, ଭିଟାମିନ୍ର କାମ କ'ଣ? ଏମାନେ ସବୁ କୋଉ ଭଳିଆ ଫୁଡ? ପ୍ରୋଟେକ୍ଟିଭ ଫୁଡ, ପ୍ରୋଟେକ୍ସନ ଦେବେ। 33ର କରେକ୍ଟ ଆନ୍ସର ହେଲା ସି। 34କୁ ଆସିବା। 34 ନମ୍ବର, ଆମର ଆଖି କଥା କହିଦେଇଛି, I vitamin ହେଉଛି ଭିଟାମିନ୍ ଏ। ତାହେଲେ କରେକ୍ଟ ଆନ୍ସର ହେଇଗଲା 34 ନମ୍ବରର ଏ। 35 ନମ୍ବରକୁ ଯିବା। 35 କ'ଣ କହିଛି? ମିନେରାଲ ମାନଙ୍କର କାମ କ'ଣ? ମିନେରାଲ ମାନେ ଅପସନରେ ପ୍ରୋଟେକ୍ଟିଂ ଫୁଡ ଅଛି, କିନ୍ତୁ ଏଠି ଭିଟାମିନ୍ ହେଇଯିବ, ସେଥିପାଇଁ ଅପସନ ଡି କୁ ମାରିଦେବା। ଏମାନେ କହନ୍ତି ପ୍ରପର ବଡି ଫୁଡ, ଆମର ଗୁଡ ହେଲ୍ଥ ମେଣ୍ଟେନ୍ ପାଇଁ ସାହାଯ୍ୟ କରିବେ। 35ର ଅପସନ ଡି, ଭାବିବାର ନାହିଁ। 36 ନମ୍ବରକୁ ଆସିବା। କହିଲା, ରଫେଜ ଆମେ ମାରିଦେବା ଡାଏଟାରୀ ଫାଇବର, ଆଖି ବୁଜିକି 36 ନମ୍ବରର ଡି। 37 ନମ୍ବରକୁ ଯିବା। ବଡିର ଫଙ୍କସନରେ କହିବେ ୱାଟର ଗୋଟେ କଣ୍ଟ୍ରିବ୍ୟୁଟ। ୱାଟର କ'ଣ କରୁଛି? ମିନେରାଲକୁ ଆବଜର୍ପସନ କରିବ, ନ୍ୟୁଟ୍ରିଏଣ୍ଟକୁ ୱେଷ୍ଟ ଏଲିମିନେସନ କରିବ, ସବୁ ଜିନିଷ କରୁଛି। 37 ନମ୍ବର କରେକ୍ଟ ଆନ୍ସର ସି। ଆମେ ପଢିନାହାନ୍ତି କି? ଆମେ ପଢିଛନ୍ତି ପା, ଏକ୍ସକ୍ରିସନରେ ଯୋଉ ୱାଟର କ'ଣ କରୁଛି ନା ADH କାମ କରୁନି, ୱାଟର ଆମର ବାଲାନ୍ସକୁ ମେଣ୍ଟେନ କରୁଛି। ତାହେଲେ କରେକ୍ଟ ଆନ୍ସର ହେଇଯିବ 37 ନମ୍ବରର ସି। 38 ନମ୍ବରକୁ ଆସିବା। 38 ନମ୍ବର ବଢିଆ କୋଶ୍ଚିନ୍ କହିଲା କି ୱାଟରର କୋଉ କାମଟାକୁ ବେଶୀ, ୱାଟରର କାମଟାକୁ ଦେଖାଉଛି। ୱାଟର କ'ଣ କରୁଛି? ଡି, ଆମର ମିନେରାଲ ନ୍ୟୁଟ୍ରିସନକୁ ଆବଜର୍ଭ କରୁଛି, ୱେଷ୍ଟ ମ୍ୟାଟେରିଆଲକୁ ଏଲିମିନେଟ କରୁଛି। ଅପସନ ଡି ହେଇଗଲା କରେକ୍ଟ ଆନ୍ସର। ପରବର୍ତ୍ତୀ କୋଶ୍ଚିନ୍କୁ ଆସିବା, 39 ନମ୍ବର। 39 ନମ୍ବର କହିଲା, ଏନର୍ଜି ପ୍ରୋଭାଇଡିଂ ଫୁଡ କାର୍ବୋହାଇଡ୍ରେଟ୍ ଠୁ ଅଧିକ କିଏ ସେ ହେଇଥିବ? ଫ୍ୟାଟ୍ ବା ଲିପିଡ, ଦୁଇ ଜଣ ତ ଏନର୍ଜି ଦିଅନ୍ତି। ତାହେଲେ କରେକ୍ଟ ଆନ୍ସର ହବ 39 ନମ୍ବରର ଏ। 40 ନମ୍ବରକୁ ଆସିବା। 40 ନମ୍ବର କହିଲା, ଭିଟାମିନ୍ ଡି ର ମୁଖ୍ୟ କାମ କ୍ୟାଲସିୟମ ଆଉ ଟିଥର କ'ଣ କରୁଛି ନା ଫଙ୍କସନିଂରେ, କ୍ୟାଲସିୟମ ବୋନ୍ ଆଉ ଟିଥର ଫଙ୍କସନିଂ ପାଇଁ ହେଲ୍ପ କରେ। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ 40 ନମ୍ବରର ସି। 41 ନମ୍ବରକୁ ଆସିବା। 41 କହିଲା, ରଫେଜର ପ୍ରାଇମେରୀ ସୋର୍ସ କିଏ? ମାନେ ପ୍ଲାଣ୍ଟ ପ୍ରଡକ୍ଟ। ସେଥିପାଇଁ 41ର କରେକ୍ଟ ଅପସନ ହେଇଗଲା ସି। 42କୁ ଯିବା। 42 ନମ୍ବର କହିଲା କି ଆମର ବୋନ୍ ଟିଥ୍ ପାଇଁ ଯୋଉ ଭିଟାମିନ୍ ଦରକାର, ସିଏ ହେଉଛି ଭିଟାମିନ୍ ଡି। ଭିଟାମିନ୍ ଉପରେ ଆଉ ଟିକେ ଏକ୍ସଟ୍ରା ଇନଫର୍ମେସନ ହେଲା କ୍ଲାସ୍ ଆସିବ, ଟେନସନ ନେବେ ନାହିଁ। 42ର Correct option C. 43କୁ ଆସିବା। 43 କ'ଣ କହିଲା? ରାଇଟ୍ କ୍ୱାଣ୍ଟିଟିରେ ସବୁ ଜିନିଷ ଯଦି ଆମକୁ ଦଉଛି ଆମ ବଡିକୁ, ସେ ଡାଏଟକୁ ଆମେ ବାଲାନ୍ସ ଡାଏଟ୍ ବୋଲି କହିବା। ମିଲ୍କ ବର୍ତ୍ତମାନ ସମୟରେ ବାଲାନ୍ସ ଡାଏଟ୍ରୁ କଟି ଯାଇଛି। 43ର କରେକ୍ଟ ଆନ୍ସର ହେଲା ବି। 44କୁ ଆସିବା, 44 ନମ୍ବରକୁ ଯିବା। ବାଲାନ୍ସ ଡାଏଟ୍ ଆମ ବଡି ପାଇଁ କ'ଣ ଦରକାର? କ'ଣ ପାଇଁ ଦରକାର ନା ଇଏ ଆମର ଏଜ୍ ଆଉ ଫିଜିକାଲ ଆକ୍ଟିଭିଟିର ଲେବୁଲକୁ ଦେଖିକି ଆମକୁ ଇନଫ୍ଲୁଏନ୍ସ କରିବ। ବାଲାନ୍ସ ଡାଏଟ୍ ନେଲେ ଆମ ଏଜ୍କୁ କଣ୍ଟ୍ରୋଲ କରିବ, ଆକ୍ଟିଭିଟିକୁ ଲେବୁଲକୁ କରିବ, ସବୁ ଜିନିଷ କରିବ କି ନାହିଁ? ତାହେଲେ 44ର କରେକ୍ଟ ଅପସନ୍ ହେଲା ଏ। 45କୁ ଆସିବା, 45 ନମ୍ବରକୁ ଆସିବା। Which nutrient is essentially destroyed? Vitamin C କୁ ଆମେ ଯଦି, ଏଇଟା ଆଗରୁ ବି ଡିସ୍କସନ୍ ହେଇଛି ପୂର୍ବ ସମୟରେ, କ୍ଲାସକୁ ଦେଖିବେ। ସିଧା ଆମ ଟେଲିଗ୍ରାମ ଗ୍ରୁପର ଫାଇଲ ସେକ୍ସନକୁ ପଳେଇବେ, ଜୁଲୋଜି ଇ ବୁକ୍ର ଫୁଡ ନ୍ୟୁଟ୍ରିସନ ଚାପ୍ଟରକୁ କାଢ଼ିବେ, ପିଡିଏଫ୍ ପଢ଼ିବେ, ଆମ ଭିଡ଼ିଓକୁ ମଧ୍ୟ ଦେଖିକି ଇନଫର୍ମେସନ ନେବେ, ଗୋଟେ ନୋଟ୍ ବନେଇବେ, ଖାଲି ଦେଖିକି କହିବେ କି କେତେ ଏକ୍ସଟ୍ରା ଇନଫର୍ମେସନ ଥିଲା ସେଥିରେ। 45 ନମ୍ବରର ସି। 46 ନମ୍ବରକୁ ଆସିବା। ଲେଖିଲା, ଯଦି ଗୋଟିଏ ପର୍ସନ କ'ଣ କରୁଛି ନା ତାର ଯୋଉ ଡାଏଟ୍ ନେଉଛି, ସେ ଡାଏଟ୍ରେ କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ ଗୁଡ଼ିକର କ'ଣ ହେଉଛି ନା ଅଭାବ ଦେଖା ଦଉଛି, ତାହେଲେ କ'ଣ ହବ? ଆମର କିଛି ପରିମାଣରେ ଗ୍ରୋଥ ଆଉ ସିଭିୟର ୱିକନେସ୍ ଆମେ ଦେଖିବାକୁ ପାଇବା। କରେକ୍ଟ ଆନ୍ସର ହେଲା ସେ। ନର୍ମାଲ ପ୍ରଶ୍ନ। 47 ନମ୍ବରକୁ ଯିବା। ଡିଜିଜ୍ ଗୁଡ଼ିକ, how can deficiency diseases be prevented? ତାହେଲେ ଆମକୁ ଯୋଉ ଡିଜିଜ୍ ଗୁଡ଼ିକ ହେଉଛି ବିଭିନ୍ନ ଜିନିଷର ଅଭାବରେ, ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଯଦି ବାଲାନ୍ସ ଡାଏଟ୍କୁ ଫଲୋ କରିବେ, ତାହେଲେ ତା ଅଭାବରୁ ଆଉ ରୋଗ ଯୋଉ ହୁଏ ହବ ନାହିଁ। 48କୁ ଆସିବା। 48 କହିଲା, ତିନିଟା ମେଜର କମ୍ପୋନେଣ୍ଟ ଅଛି। କିଏ ସେ? ବିଭିନ୍ନ ମେଜର କମ୍ପୋନେଣ୍ଟରେ carbohydrate, protein, fat, vitamin, mineral. 49 ନମ୍ବରକୁ ଆସିବା। 49, ଗୋଟିଏ ବାଲାନ୍ସ ଡାଏଟ୍ ବୋଲି ଆମେ କାହାକୁ କହିବା? ଇଏ କ'ଣ କରୁଛି? ଆପ୍ରୋପ୍ରିଏଟ୍ କ୍ୱାଣ୍ଟିଟିରେ ଆମ ବଡିକୁ ସବୁ ନେସେସରି ନ୍ୟୁଟ୍ରିଏଣ୍ଟ ବା ପୋଷକ ଗୁଡ଼ିକ ଦଉଥିବ। 50 ନମ୍ବର, ଅନ୍ଧାରକଣା ରୋଗ ଛୋଟ ବେଳୁ ପଢୁଛନ୍ତି, ଭିଟାମିନ୍ ଏ। 52 ଆକୁ ଯିବା। ପେଲାଗ୍ରା ଭିଟାମିନ୍ B1 ଅଭାବରେ, ଥାୟାମିନ୍ ଅଭାବରେ ହୁଏ ପେଲାଗ୍ରା ଡିଜିଜ୍। 51 correct answer B. 52କୁ ଯିବା। 52 କ'ଣ କହିଲା? Scurvy, anti scurvy vitamin C। Vitamin ଯଦି ଆମେ କୋଉଠି ଭିଟାମିନ୍ ଡେଫିସିଏନ୍ସି ହେଲେ ଆମକୁ ସ୍କର୍ଭି ହବ, ଭିଟାମିନ୍ ସି ବା ଆସ୍କର୍ବିକ୍ ଏସିଡ୍। ଆଜିର ଲାଷ୍ଟ ପ୍ରଶ୍ନ, କେଉଁ ରୋଗ ଅଭାବରେ ରିକେଟ୍ସ ହେଉଛି ଚିଲଡ୍ରେନ୍ ମାନଙ୍କୁ? ଭିଟାମିନ୍ ଡି। ବଡ଼ମାନଙ୍କୁ ଓଷ୍ଟିଓମାଲେସିଆ ହୁଏ। ଆମେ କ'ଣ କଲେ? କିଛି ମଡିଫାଏଡ୍, କିଛି ଭେରାଇଟି ପ୍ରକାର ଏମସିକ୍ୟୁ ଆଣିଲେ। ଏମିତି କିଛି ଏମସିକ୍ୟୁ, କିଛି କନସେପ୍ଟ ଆଣିବା, ଆମକୁ ଇଏ ଚାପ୍ଟରରେ ଯେତିକି ଏମସିକ୍ୟୁ ଦରକାର ପଡ଼ିଯିବ। I Hope ଆମେ ଯେଉଁ ଭଳିଆ ସୋର୍ସେସରୁ ଖୋଜୁଛନ୍ତି, ମେ ବି SSB ସେଇ ସୋର୍ସେସରୁ ଖୋଜିକି ଏମସିକ୍ୟୁରୁ ପରୀକ୍ଷାରେ ପଡ଼ିଥାଉ। ଆମେ କୋଶ୍ଚିନ୍ରେ ଦେଖିବେ, ଆମର ଯଦି ପ୍ରିଭିୟସରେ ପଡ଼ିଥିଲା, ଗୋଟିଏ ମିଲ୍କ ଉପରେ ପଡ଼ିଥିଲା, ଯାଇକି ସବୁ କ୍ଲାସକୁ ଆଟେଣ୍ଡ କରିବେ। ଯଦି ମିଲ୍କ ଉପରେ ଇନଫର୍ମେସନ ନଥିବ, ସେ ନୋଟ୍ରେ ଆସିକି କହିବେ। ତାମାନେ ନୋଟ୍କୁ ପ୍ରପର ୟୁଟିଲାଇଜ କଲେ ଆପଣ ସିଓର ସଟ୍ ପରୀକ୍ଷାରେ ଆଟେଣ୍ଡ କରିକି ଆସିବେ। ସେଥିପାଇଁ ଏତେ ଏଫର୍ଟ ତ ମୁଁ ଦେଖନ୍ତୁ, କୋଶ୍ଚିନ୍ ଆଣିଲି, ଟାଇପ୍ କରିଲି, ଆନ୍ସାର କି ସଜେଇ, ପୁଣି ଦେଖନ୍ତୁ, ୟାର ଯେଉଁ 1ରୁ 53ଟା ଡିସ୍କସନ୍ କଲେ, ୟାର ଆନ୍ସାର କି ମଧ୍ୟ ସଜେଇ ଦେଇଛି। ତାମାନେ ପ୍ରିଭିୟସ୍ ଯେଉଁ ଆମର ନୋଟ୍ ଥିଲା, ଏଥିରେ ଯାହା ବେଟରମେଣ୍ଟ ଦରକାର ହେଉଛି, ଫିଡ଼ବ୍ୟାକ୍ ମୁଁ ନେଇଛି ଆମ ସବସ୍କ୍ରାଇବର ମାନଙ୍କର, ଇମ୍ପ୍ରୁଭମେଣ୍ଟ କରିଚାଲି। ସେଥିପାଇଁ ଆପଣ ବି ଗୋଟେ ଏଫର୍ଟ ଲଗାଇବେ, ଚ୍ୟାନେଲକୁ ବାଷ୍ଟ ଗୋଟେ ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟରେ ଆପଣଙ୍କର ମାନେ ବହୁମୂଲ୍ୟ ଫିଡ଼ବ୍ୟାକ୍ ମଧ୍ୟ ଛାଡ଼ିକି ଯିବେ। ମୁଁ ନେକ୍ସଟ କ୍ଲାସରେ ଇମ୍ପ୍ରୁଭମେଣ୍ଟ କରିକି ଆସିବି ସିଓର ସଟ୍। ସେଥିପାଇଁ ଆପଣ ଯଦି ଫ୍ରିରେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆପଣ ଜବ୍ ହୋଲ୍ଡର, ଆପଣଙ୍କ ପାଖରେ ସେତିକି ସୋର୍ସେସ୍ କିଛି ନାହିଁ, ବାୟୋରେ ପ୍ରିପାରେସନ୍ କରୁଛନ୍ତି, ସେ ଓଡ଼ିଶାର ଷ୍ଟେଟ୍ ବିଏଡ଼୍ ହଉ ବା ଷ୍ଟେଟ୍ ବିଏଡ଼୍ ଠୁ ଆରମ୍ଭ କରିକି ଆପଣଙ୍କୁ LTR ବା ହାଇସ୍କୁଲ ଟିଚର ଜବ୍ ହେଲା ପର୍ଯ୍ୟନ୍ତ ସବୁ ଜିନିଷ ପାଇଁ ଯେତିକି ସୋର୍ସେସ୍ ଦରକାର, ବାୟୋଲୋଜିର ଫଣ୍ଡାମେଣ୍ଟାଲଠୁ ଆରମ୍ଭ କରି ସବୁ ଜିନିଷ ଟେଲିଗ୍ରାମରେ ଫ୍ରିରେ ପାଇବେ। ଟେନସନ୍ ନେବେ ନାହିଁ। ଟେଲିଗ୍ରାମ ଗ୍ରୁପ ମୁକ୍ତ, ଫ୍ରିରେ ଯାଇକି ଜଏନ୍ କରିବେ। ଭିଡ଼ିଓ ଡେସ୍କ୍ରିପସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କ ଥିବ। ଯଦି ପାଉନାହାନ୍ତି, କମେଣ୍ଟରେ ମାଗିଲେ ମଧ୍ୟ ମୁଁ ଦେଇଦେବି। ନହେଲେ ଓଡ଼ିଆ ଟ୍ରିକ୍ସ CBZ search କରିଦେଲେ ପଳେଇ ଆସିବ ଟେଲିଗ୍ରାମରେ ପବ୍ଲିକ ଗ୍ରୁପ। ସମସ୍ତେ ଜଏନ୍ କରିବେ ଆଉ ଫ୍ରି ସୋର୍ସେସ୍, ବିଭିନ୍ନ ବୁକ୍ର ଲିଙ୍କ ଅଛି, ସବୁ ଜିନିଷ ଅଛି। ସେ ଟେଲିଗ୍ରାମ ଗ୍ରୁପକୁ ଜଏନ୍ ହେବେ। ଆପଣଙ୍କୁ ଡେଫିନାଇଟଲି ଆମ ଟେଲିଗ୍ରାମ ଗ୍ରୁପ ଆପଣଙ୍କ ଚାକିରିରେ 1% ହଉ ମଧ୍ୟ ସପୋର୍ଟ ଦେବ। ସେଥିପାଇଁ thank you for watching.